1 ଜାନୁଆରୀ 24ରୁ ପୁରୁଣା ଗାଡ଼ି ଯେ ବି ଅଛି, ସେସବୁ ଗାଡ଼ିରେ ଆମେ VLTD ଲଗେଇବୁ।
କଟକ ଯାଆନ୍ତୁ, ବ୍ରହ୍ମପୁର ଯାଆନ୍ତୁ, ପୁରୀ ଯାଆନ୍ତୁ, ଏଠି ହେଲମେଟ୍ ଏତେ ଚେକିଂ ହେଉନି। ଡିପାର୍ଟମେଣ୍ଟ କେବଳ ବଡ଼ ସହର ବା କ୍ୟାପିଟାଲ ସେଣ୍ଟ୍ରିକ୍ ହେବ?
ଏଇ ସବୁ 16ଟି ଆରଟିଓରେ 100 ଆପ୍ଲିକେଣ୍ଟ ଭିତରେ 90+ ପାଇଯାଉଥିଲେ। ଡ୍ରାଇଭିଂ ଲାଇସେନ୍ସ ପାଇବା ତ ଅରାଉଣ୍ଡ 50 ହେଇଯାଇଛି।
ହାର୍ଡକୋର ଦୁର୍ଦ୍ଦାନ୍ତ ଅପରାଧୀ ଜେଲ୍ ଭିତରେ ଅଛନ୍ତି, ଯେଉଁମାନଙ୍କୁ ଦେଖିଲେ ବହୁତ ଡରନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ ଆଉ ଜେଲର ମାନେ।
ୱାର୍ଡର ମାନଙ୍କର ମର୍ଡର ବି ହେଇଛି, ତ ସେଥିପାଇଁ କିଛି ଲୋକ ଡରୁଛନ୍ତି। ଏଥର ଆମେ ରେଡ୍କୁ ଯାଇଥିଲୁ, ଆମକୁ ମିଳୁଥିଲା ବିଡ଼ି, ସିଗାରେଟ୍, ଗଞ୍ଜେଇ, କ୍ୟାଶ୍ ବି, ମୋବାଇଲ ଏସବୁ ମିଳୁଥିଲା। ବ୍ରହ୍ମପୁରରେ ମୁଁ ଏସ୍ପି ଥିବା ବେଳେ ଖଣ୍ଡା କଲଚର ବହୁତ ଚାଲିଥିଲା। ମୁଁ ବି ମୋର ଜିପ୍ସିରେ ସବୁବେଳେ ଖଣ୍ଡା ରହୁଥିଲା। ଯଦି କିଏ ଖଣ୍ଡା ଦେଖିବ ତ ମୁଁ ତାହାଠୁ ବଡ଼ ଖଣ୍ଡା ତାକୁ ଦେଖାଉଥିଲି। ସେତେବେଳେ ଯେ ବଡ଼ ବଡ଼ କ୍ରିମିନାଲ, ମାନେ ନାଁ ନେବା ଉଚିତ ହେବନି, ସେମାନଙ୍କୁ ବାନ୍ଧିଥିଲୁ, ଏନ୍ଏସ୍ଏରେ ପକେଇଥିଲୁ।
ସେନା ଆଜ୍ଞା, କୌଣସି ଅପରାଧୀଙ୍କ ଠାରୁ ପ୍ରତ୍ୟକ୍ଷ ଚ୍ୟାଲେଞ୍ଜ ପାଇଛନ୍ତି ଯେ ଦେଖିଦେବୁ?
ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଓଡ଼ିଶାରେ ସେମିତି କି ଅପରାଧୀ ନାହାନ୍ତି। पुलिस से दोस्ती भी अच्छी नहीं, दुश्मनी भी अच्छी नहीं, हम लोग दूर से ही ठीक है।
କୋଉ ରାଶିର ଚଳନ କେମିତି ହେଉଛି, କୋଉ ଗ୍ରହର ଚଳନ କ'ଣ ହେଉଛି, ରବି କୁଆଡ଼େ ଗଲେ, ଚନ୍ଦ୍ର କୁଆଡ଼େ ଗଲେ, କେମିତି କରନ୍ତି, ଏତେ କଥା ଜାଣନ୍ତି?
ଏସବୁ ଆପଣଙ୍କୁ କହିଲେ।
ସ୍କୁଲରେ, କଲେଜରେ ଏତେ ହ୍ୟାଣ୍ଡସମ୍ ବୟକୁ କେହି କେବେ ପ୍ରପୋଜ କରିନାହାନ୍ତି କୌଣସି ଝିଅ?
ମୁଁ ବି ବାସ୍ ସେତିକି।
ଚୁପ୍ ଚୁପ୍ରେ ବହୁତ କଥା ଆପଣ କହିଦେଇଛନ୍ତି। ହାର୍ଡକୋର ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ବେଳେବେଳେ ପୋଲିସର ଥାର୍ଡ ଡିଗ୍ରୀ ଟ୍ରିଟମେଣ୍ଟ ହୁଏ। କେବେ ଥାର୍ଡ ଡିଗ୍ରୀ ଟ୍ରିଟମେଣ୍ଟ ନିଜେ ଆପଣେଇଛନ୍ତି ଅପରାଧୀଙ୍କ କ୍ଷେତ୍ରରେ?
ଆଜ୍ ପର ରିକ୍ୱାରମେଣ୍ଟ, ୟେସ୍।
ମନେ ପଡୁଛି ସେ ଭାଇବା କଥା? କ'ଣ କ'ଣ କୋଶ୍ଚିନ୍ ଆପଣଙ୍କୁ ଆସିଥିଲା ଭାଇବାରେ ଆଇପିଏସ୍ ର?
ଘର ଲଢ଼େଇରେ ଆଜି ପର୍ଯ୍ୟନ୍ତ କିଏ ବି ସ୍ୱାମୀ ଜିତିନି।
ନମସ୍କାର, ଅର୍ଗସ୍ ପୋଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜି ପୋଡକାଷ୍ଟରେ ଆମ ସାମ୍ନାରେ ଯିଏ ଅତିଥି ଅଛନ୍ତି, ମୋ ପାଇଁ ଭାଗ୍ୟର କଥା ଯେ ଏତେ ଦକ୍ଷ, ଏତେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ମୁଁ ପାଇଛି ମୋ ସାମ୍ନାରେ। ଆମେ କହୁଛୁ ଅମିତାଭ ଠାକୁରଙ୍କ କଥା। ଅମିତାଭ ଠାକୁର ଓଡ଼ିଶା ପୋଲିସର ଅନ୍ୟତମ ଦକ୍ଷ ପୋଲିସ ଅଫିସର ଭାବରେ ଜଣାଶୁଣା। ବର୍ତ୍ତମାନ ସମୟରେ ସେ ଓଡ଼ିଶାର ପରିବହନ କମିଶନର ଭାବରେ କାର୍ଯ୍ୟରତ। ତା ସହିତ ଯେହେତୁ ସେ ଆଡ଼ିସନାଲ ଡିଜି ର୍ୟାଙ୍କର ଅଧିକାରୀ, ତେଣୁ ଜେଲ୍ ବିଭାଗର ଆଡ଼ିସନାଲ ଡିଜି ଦାୟିତ୍ୱରେ ମଧ୍ୟ ସେ ଅଛନ୍ତି। କେମିତି ରହିଛି ତାଙ୍କର ଆଇପିଏସ୍ ଭାବରେ ସେବା, କେମିତି ରହିଛି ତାଙ୍କର ଜୀବନଯାତ୍ରା, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ କ'ଣ କ'ଣ ସବୁ କାମ ସେ ହାତକୁ ନେଇଛନ୍ତି ଆଉ ଆଗକୁ କ'ଣ ନେବା ପାଇଁ ଚାହୁଁଛନ୍ତି, ଏ ତମାମ କଥା ତାଙ୍କ ପାଖରୁ ଜାଣିବା, ତାଙ୍କରି ମୁହଁରୁ ଶୁଣିବା। ଶ୍ରୀଯୁକ୍ତ ଠାକୁର, ସ୍ୱାଗତ ଆପଣଙ୍କୁ, ନମସ୍କାର।
ନମସ୍କାର, thank you.
କେମିତି ଅଛନ୍ତି?
ବାସ୍ ଚାଲିଛି। ବହୁତ ଦିନ ପରେ ଆପଣଙ୍କ ସାଙ୍ଗରେ ଦେଖା ସାକ୍ଷାତକାର ହେଉଛି।
ମୁଁ ଦେଖିଛି ଆପଣଙ୍କୁ 20-22 ବର୍ଷ ତଳେ ଯେତେବେଳେ ଆପଣ ବ୍ରହ୍ମପୁରରେ ଏସ୍ପି ଥିଲେ, ସେତେବେଳେ ଆହୁରି ୟଙ୍ଗ ଥିଲେ, ଆପଣଙ୍କ ମୁହଁରେ ଚଷମା, ଯେତେବେଳେ ଜିପ୍ରେ ବୁଲୁଥିଲେ ରାତି 11ଟାରେ ଅପରାଧୀମାନଙ୍କୁ ଧରିବା ପାଇଁ, ଦୋକାନ ବଜାର କାହିଁ ବନ୍ଦ ହେଇନି ବୁଲୁଥିଲେ। ଆଉ ମୋର ଭାଗ୍ୟ, ଆଜି ଆପଣ ମୋ ସହିତ କଥା ହେବା ପାଇଁ ସମୟ ଦେଇଛନ୍ତି, ଆସିଛନ୍ତି।
ବହୁତ ଧନ୍ୟବାଦ। ମୋର ସୌଭାଗ୍ୟ ଆପଣଙ୍କ ସାଙ୍ଗରେ ବସିକି କଥାବାର୍ତ୍ତା ହେଉଛି।
ପରିବହନ କମିଶନର ଭାବରେ ଆପଣ କାର୍ଯ୍ୟରତ। ଓଡ଼ିଶାରେ ଗତ 10 ବର୍ଷ ଭିତରେ 47,000 ଲୋକ ରୋଡ ଆକ୍ସିଡେଣ୍ଟରେ ପ୍ରାଣ ହରାଇଛନ୍ତି। କେବଳ ବର୍ଷ 2023ରେ 5739 ଜଣଙ୍କର ଜୀବନ ଯାଇଛି। ଘରୁ ଲୋକଟିଏ ବାହାରିକି ଆସୁଛି, କିନ୍ତୁ ରୋଡ ଆକ୍ସିଡେଣ୍ଟରେ ତାର ଜୀବନ ଚାଲିଯାଉଛି। ତ ରୋଡ ଆକ୍ସିଡେଣ୍ଟ କମାଇବା ପାଇଁ ପରିବହନ ବିଭାଗ କ'ଣ କରୁଛି? ଆପଣ ବ୍ୟକ୍ତିଗତ ଭାବରେ କ'ଣ ଉଦ୍ୟମ କରୁଛନ୍ତି?
ଆକ୍ସିଡେଣ୍ଟ, ଦୁର୍ଘଟଣାରେ ଯେ ମୃତ୍ୟୁ ବରଣ କରୁଛନ୍ତି, ସେ ମାମଲାରେ ଓଡ଼ିଶା ବହୁତ ମାନେ ତା ସଂଖ୍ୟା ବହୁତ ଅଧିକ ଥିଲା। ସେଥିପାଇଁ Supreme Court Committee on Road Safety ସେମାନେ 10ଟା ରାଜ୍ୟକୁ ଟାର୍ଗେଟ ରାଜ୍ୟ ନେଇଥିଲେ। ତ ସେ ଟାର୍ଗେଟ ରାଜ୍ୟରେ ଓଡ଼ିଶା ବି ଥିଲା। ବଟ୍ ଯାହା ହଉ, ବିଗତ କିଛି ବର୍ଷରେ ଭଲ କାମ ହେଇଛି। ଟପ୍ 10ରେ ଥିଲୁ, ସେଇଠୁ 14 ନମ୍ବରକୁ ଆସିଛୁ। ବଟ୍ ଏବେ ବହୁତ କାମ କରିବାର ଅଛି। ଆମେ ଯେ ପର୍ଯ୍ୟନ୍ତ ରୋଡ ଆକ୍ସିଡେଣ୍ଟର ଡେଥ୍ ଆମ ଡିନର ଟେବଲ କନଭରସେସନ ହେବନି, ସେ ପର୍ଯ୍ୟନ୍ତ ବହୁତ ଆମକୁ ଉଦ୍ୟମ କରିବାର ଅଛି। ଉଦ୍ୟମ ଜାରି ରହିଛି। ଆମେ ରକ୍ଷକ ପ୍ରୋଗ୍ରାମ କଲୁ, ତାପରେ ଏବେ ଜୁନିୟର ରକ୍ଷକ ପ୍ରୋଗ୍ରାମ ସବୁ ଏନସିସି ପିଲାମାନଙ୍କୁ ନେଇକି। ତ 2 ବର୍ଷରେ ଆମେ ପାଖାପାଖି 73,000, 73,000 ଏନସିସି କ୍ୟାଡେଟ୍ସକୁ ଆମେ ଟ୍ରେନିଂ ଦେବୁ। ସେମାନେ ଆମର ଆମ୍ବାସେଡର ହେବେ। ସେମାନେ ଯିଏ କଲେଜ ସ୍କୁଲକୁ ଯାଉଛନ୍ତି, ସେଇଠି ରୋଡ ସେଫ୍ଟି ବିଷୟରେ ମେସେଜ ଛାଡ଼ିବେ ଏବଂ ତାଙ୍କର ଆମେ ହ୍ୱାଟ୍ସଆପ୍ ଗ୍ରୁପ ବି କରିଛୁ। ଯେଇ ଜାଗାରେ ଆକ୍ସିଡେଣ୍ଟ ହେଉଛି, ସେମାନେ ପହଞ୍ଚିବେ, ଆମର ରକ୍ଷକମାନେ ପହଞ୍ଚିବେ। ଆମ୍ବୁଲାନ୍ସ ସବୁକୁ ଯୋଡ଼ି କରାହେଇଛି। ତ ଗୋଲ୍ଡେନ ଆୱାରରେ ଇମିଡ଼ିଏଟଲି ଯଦି ଆମେ ଇଞ୍ଜର୍ଡକୁ ସିଫ୍ଟ କରିପାରିବ, ତ ତାଙ୍କର ଆଟଲିଷ୍ଟ ମୃତ୍ୟୁ ଘଟିବ ନାହିଁ।
ବାଇକ୍ ଦୁର୍ଘଟଣାରେ ଜୀବନ ବେଶୀ ଯାଉଛି। ହେଲମେଟ୍ ପିନ୍ଧ ବୋଲି ଲୋକଙ୍କୁ ବାଧ୍ୟ କରିବା କଥା କି? ସିଟ୍ ବେଲ୍ଟ ପିନ୍ଧ ବୋଲି ଲୋକଙ୍କୁ ବାଧ୍ୟ କରିବା କଥା କି? ଆମ ଜୀବନ ରକ୍ଷା ପାଇଁ ଯଦି ଆମେ ଉଦ୍ୟମ ନ କରିବା, ପୁଲିସ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଆମ ଜୀବନ ରକ୍ଷା କେତେ କରିପାରିବ?
ତ ହେଲମେଟଲେସ୍ ଡ୍ରାଇଭିଂ ପାଇଁ ଆମେ ବହୁତ ମାନେ ସଚେତ ଅଛୁ। ଆସନ୍ତା ଦିନରେ ଆମେ ଗୋଟେ ଆପ୍ ଆରମ୍ଭ କରିବୁ, ସିଟିଜେନ୍ ସେଣ୍ଟିନେଲ। ତ ଯେ ବି ପବ୍ଲିକ ବି ଯଦି କାହାକୁ ହେଲମେଟଲେସ୍ ଡ୍ରାଇଭିଂ କରିବା ଦେଖୁଛନ୍ତି, ସେମାନେ ସେ ତାହାର ଫଟୋ ଉଠେଇକି ଆମକୁ ପଠେଇବେ, ଆମେ ତାଙ୍କୁ ଫାଇନ୍ କରିବୁ ସଚେତନ କରିବା।
ସାର୍, ଏଠି ଗୋଟେ ପ୍ରଶ୍ନ ଆସୁଛି ମୋର। ହେଲମେଟ୍ ପିନ୍ଧିବା କେବଳ କ'ଣ ଭୁବନେଶ୍ୱରରେ ବାଧ୍ୟତାମୂଳକ? କିନ୍ତୁ ଆପଣ ଅନ୍ୟ ସହରକୁ ଯାଆନ୍ତୁ, କଟକ ଯାଆନ୍ତୁ, ବ୍ରହ୍ମପୁର ଯାଆନ୍ତୁ, ପୁରୀ ଯାଆନ୍ତୁ, ଏଠି ହେଲମେଟ୍ ଏତେ ଚେକିଂ ହେଉନି। ଡିପାର୍ଟମେଣ୍ଟ କେବଳ ବଡ଼ ସହର ବା କ୍ୟାପିଟାଲ ସେଣ୍ଟ୍ରିକ୍ ହେବ?
ଆମର ଇଏ ଏନଫୋର୍ସମେଣ୍ଟ ପାଇଁ ଯେତିକି ମାତ୍ରାରେ ଷ୍ଟାଫ୍ ଦରକାର ଅଛି, ସେତିକି ମାତ୍ରାରେ ଆମର ପାଖରେ ଷ୍ଟାଫ୍ ନାହିଁ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କି ଟ୍ରାଫିକ୍ ନିୟମ ପାଳନ ପାଇଁ ହଜାରେ ସଂଖ୍ୟାର ସିପାହୀ ସେମାନେ ଦେବେ। ଆମେ ସ୍ଲୋଲି ସେ ଦିଗରେ ଆମର ଷ୍ଟେପ୍ସ ବଢ଼ାଉଛୁ ବହୁତ। ମାନେ ଆସନ୍ତା ବର୍ଷ 2 ବର୍ଷ ଭିତରେ ଆମେ ଯାହା ଆଶା କରୁଛୁ, ସବୁ ବଡ଼ ସହରରେ CCTV ସବୁ ଆସିଯିବ, ଆମର ସବୁ ମେଜର ରୋଡ୍ସ ଉପରେ ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ଆସିଯିବ। ସେସବୁ ଆସିଗଲା ପରେ କିଛି ଫରକ ପଡ଼ିବ।
ତ ଆପଣ ଗୋଟେ ବଡ଼ ଦାୟିତ୍ୱ ହାତକୁ ନେଇଛନ୍ତି, ଯେଉଁ କଥା କହୁଛନ୍ତି ଏନଫୋର୍ସମେଣ୍ଟ କଥା, ଯେ ଆଉ ରାସ୍ତାରେ ଠିଆ ହେଇକି କେହି ଚେକିଂ କରିବେନି, ସବୁ କମ୍ପ୍ୟୁଟରାଇଜ ହେଇଯିବ, କ୍ୟାମେରା ବେସିସ୍ରେ ହେଇଯିବ। ତ କେବେ ହେଇପାରିବ ସାରା ରାଜ୍ୟରେ ବା ବଡ଼ ବଡ଼ ସହରରେ ସବୁ?
ଆମର ଏଇ ବର୍ଷ ଆମେ ଟାର୍ଗେଟ କରିଛୁ 1500 କିଲୋମିଟର। ତା ଭିତରେ ଅଲମୋଷ୍ଟ 300 କିଲୋମିଟର କମ୍ପ୍ଲିଟ୍ ହେଇଯାଇଛି और ନେକ୍ସଟ 1200 ଆମେ ଏଇ ଫାଇନାନ୍ସିଆଲ ଇୟରରେ 100% କମ୍ପ୍ଲିଟ୍ କରିଦେବୁ। ତା ବ୍ୟତୀତ ଏବେ ମାନ୍ୟବର ସୁପ୍ରିମକୋର୍ଟ ବି କହିଛନ୍ତି କି ସବୁ ରୋଡ଼ରେ IEMS system ହେବା କଥା। ଆମର ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି କି ଏବେଠୁ ଯାହା ନୂଆ ରୋଡ କନଷ୍ଟ୍ରକ୍ସନ ହେବ କିମ୍ବା ସମ୍ପ୍ରସାରଣ ହେବ, ସେ ସବୁ ରୋଡରେ DPRରେ ହିଁ ଆଡ୍ କରିଦେବେ IEMS system.
Sir, ଆପଣ ଗୋଟେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିଥିଲେ ଡିପାର୍ଟମେଣ୍ଟରେ କିଛି ଭଲ ଅଫିସରମାନଙ୍କୁ ନେଇକି, ଯେ ଗୋଟେ ଜାଗା ଆପଣ ଚୁଜ୍ କରିଥିଲେ ରାମେଶ୍ୱରରୁ ପାଣିକୋଇଲି, ତା ଭିତରେ ଜିରୋ ଡେଥ୍ ପାଇଁ ଆପଣ ଉଦ୍ୟମ କରିଥିଲେ ଆଉ ସକ୍ସେସ୍ ହେଲା ବୋଲି ମଧ୍ୟ ଶୁଣାଯାଏ। କେତେ ଦିନ ଭିତରେ ଆକ୍ସିଡେଣ୍ଟ ହେଇଛି ସତ, କିନ୍ତୁ ଗୋଟିଏ ବି ଜୀବନ ଯାଇନି।
ଆଜ୍ଞା, ରାମେଶ୍ୱରରୁ ପାଣିକୋଇଲି ଫର୍ଷ୍ଟ ମାନେ ଦିଶା ପ୍ରୋଜେକ୍ଟ ଆରମ୍ଭ ହେଇଥିଲା। ସେଇଟା ଆମର ମାନେ ସେହି ଗୋଟେ ମଡେଲ ପ୍ରୋଜେକ୍ଟ ଥିଲା। ସେଇ ମଡେଲ ପ୍ରୋଜେକ୍ଟକୁ ଦେଖିକି ଏବେ IEMS ଆମେ ଏକ୍ସଟେଣ୍ଡ କରୁଛୁ ସବୁ ଜାଗାରେ। NH 316 complete ହେଇଯାଇଛି। ପୁରୀ କୋଣାର୍କ, କୋଣାର୍କ ପିପିଲି ଏସବୁ ରୋଡ କମ୍ପ୍ଲିସନ ଉପରେ ଅଛି। ତାପରେ ଆମର NH 16 ଆମେ କମ୍ପ୍ଲିଟ୍ କରିଦେବୁ। କଟକ ପାରାଦୀପ ରାସ୍ତା ସବୁରେ କରିବୁ। ରାମେଶ୍ୱର ପାଣିକୋଇଲିରେ ଜିରୋ କ୍ୟାଜୁଆଲିଟି ପାଇଁ, ଜିରୋ ଫେଟାଲିଟି ପାଇଁ ଆମକୁ ବହୁତ ସପୋର୍ଟ ମିଳିଛି ଆଣ୍ଡ ସେଇଟାକୁ ଆମେ ଗୋଟେ ଆଧାର କରିକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ବି ଚିଠି ଲେଖିଥିଲେ ଆମର ପ୍ରମୁଖ ଶାସନ ସଚିବ। ତ ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମର NH 49ରେ, କମ୍ପ୍ଲିଟ୍ NH 49ରେ IEMS system କରିବାକୁ ଯାଉଛି।
2022ରେ ସୁପ୍ରିମକୋର୍ଟ ଗୋଟେ ବଡ଼ ପ୍ରେସ୍ କରିଥିଲେ ଆପଣଙ୍କୁ ବା ଡିପାର୍ଟମେଣ୍ଟକୁ ବା ଓଡ଼ିଶା ସରକାରଙ୍କୁ କରିଥିଲେ ଯେ ରୋଡ ସେଫ୍ଟି ଦିଗରେ ଓଡ଼ିଶା ସରକାର ବହୁତ ଭଲ କାମ କରୁଛନ୍ତି ବା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ବହୁତ ଭଲ କାମ କରୁଛି ଏବଂ 100ରୁ ପରହାପ୍ସ ମନେ ପଡ଼ୁଛି ନ୍ୟୁଜ୍ ଆସିଥିଲା 76 ମାର୍କ ପାଇଥିଲେ ଆପଣମାନେ।
ସୁପ୍ରିମକୋର୍ଟ ଆମର କିଛି ଯେଉଁ ପଦକ୍ଷେପ ଅଛି, ଯେମିତି ସର୍ଟ ଫିଲ୍ମ ଫେଷ୍ଟିଭାଲ ଆମେ 2 ବର୍ଷ ହେଲା ଅର୍ଗାନାଇଜ କରୁଛୁ, ଅରୁଣ ବୋଥ୍ରା ସାହେବ ଆରମ୍ଭ କରିଥିଲେ। ତାପରେ ଯେଉଁ ରକ୍ଷକ ପ୍ରୋଗ୍ରାମ ଅଛି କି ଜୁନିୟର ରକ୍ଷକ ପ୍ରୋଗ୍ରାମ ଅଛି, ଯେଉଁ ରକ୍ଷକକୁ ବେସ୍ କରିକି ଆମେ ଜୁନିୟର ରକ୍ଷକ କରିଛୁ, ଏ ସବୁର ସେ ଏପ୍ରିସିଏଟ୍ କରିଥିଲେ। ଯାହା ମାନେ ରେଜଲ୍ଟ ହେଇଛି, ଆପଣ ଜାଣିକି ଆମକୁ ଟିକେ ମାନେ ଭଲ ଲାଗୁଛି।
ସାର୍, ମୁଁ ଗୋଟେ ଷ୍ଟାଟିଷ୍ଟିକ୍ସ ଦେଖୁଥିଲି, ପରିସଂଖ୍ୟାନ। 2023ରେ ସାରା ଓଡ଼ିଶାରେ ପାଖାପାଖି 7 ଲକ୍ଷ ଭେହିକିଲ୍ ରେଜିଷ୍ଟ୍ରେସନ ହେଇଛି ଗୋଟିଏ ବର୍ଷ ଭିତରେ। ଯଦି ଆପଣ ତାକୁ ଡିଭାଇଡ୍ କରିବେ 365ରେ, ତାହେଲେ ଦିନକୁ ପଡ଼ୁଛି 1907। ପ୍ରତିଦିନ ଯଦି 1907 ନୂଆ ଗାଡ଼ି ରାସ୍ତାକୁ ଆସୁଛି, ଆଉ ତା ଭିତରେ କଟକ, ଭୁବନେଶ୍ୱରରେ ତ RTO 1, RTO 2ରେ ପାଖାପାଖି 450, 500 ଗାଡ଼ି ରେଜିଷ୍ଟ୍ରେସନ ହେଉଛି ଦିନକୁ। ଯେଉଁ ଟ୍ରାଫିକ୍ ବଢ଼ୁଛି, ଇନଫ୍ରାଷ୍ଟ୍ରକ୍ଚର ଯଦି ସେ ଅନୁସାରେ ଆମେ ନ କରିବା, ତାହେଲେ ଯେତେ ଗାଡ଼ି ବିକା ହେଉଛି, ଭବିଷ୍ୟତରେ ବହୁତ ବଡ଼ ଅସୁବିଧା ଆସିବ କି?
ଯଦି ସେ ଭଳିଆ ସିଚୁଏସନ୍ ଆସିଲେ, ଯେମିତି ଦିଲ୍ଲୀରେ ସେମାନେ କରିଥିଲେ, ଅଡ୍ ଇଭେନ୍ ଆରମ୍ଭ କରିଥିଲେ, ସେଭଳିଆ ଆମେ ଟ୍ରାଫିକ୍ ସୁଧାରିବା ପାଇଁ କିଛି ଭେହିକିଲ୍ ମୁଭମେଣ୍ଟ ଉପରେ ରେଷ୍ଟ୍ରିକ୍ସନ୍ କରିପାରିବୁ।
ମୁଁ ଟ୍ରାଫିକ୍ କଥା ଏଇଥିପାଇଁ ପଚାରିଲି, ଏବେ ନିକଟରେ ଦଶହରା ଯାଇଛି ଆଉ ଭୁବନେଶ୍ୱରରେ, କଟକରେ ତ ଚାଲି ଚାଲି ଯିବା ବି ଅସମ୍ଭବ ହେଇପଡ଼ୁଥିଲା ଗୋଟିଏ ଗୋଟିଏ ସମୟରେ। ପରିବହନ କମିଶନର ବି କେବେ ଟ୍ରାଫିକ୍ ଭିଡ଼ରେ ଫସିଛନ୍ତି କି ନାହିଁ ଏ ଭିତରେ?
ମୁଁ ଭୁବନେଶ୍ୱରରେ ରହୁଛି, ସବୁଦିନ କଟକ ଯିବା ଆସିବା କରୁଛି। ଏଇଟା ହଂସପାଲ ବ୍ରିଜ ହେଇଗଲା ପରେ ବ୍ରିଜ ୱାନ୍ ସାଇଡ୍ ଏବେ ଠିକ୍ ହେଇଯାଇଛି, ଠିକ୍ ହେଇଯିବ। ବଟ୍ ଟାଉନ୍ ଭିତରେ ମାନେ ଫେଷ୍ଟିଭାଲ ସମୟରେ, ଦଶହରା ସମୟରେ ଟିକେ ମାନେ ଟ୍ରାଫିକର ଜାମ୍ ଲାଗିବାର ସମ୍ଭାବନା ରହୁଛି।
ଆଚ୍ଛା ସାର୍, ଆପଣମାନେ ଗୋଟେ ଆରମ୍ଭ କରିଥିଲେ ଯେ ସବୁ ଗାଡ଼ିର ନମ୍ବର ପ୍ଲେଟ୍ ବଦଳିବ। ନୂଆ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଆମମାନଙ୍କୁ ସମସ୍ତଙ୍କୁ ବାଧ୍ୟ କଲେ। ଆମେ ପଇସା ଦେଲୁ, ଲାଇନରେ ଠିଆ ହେଲୁ, ଭିଡ଼ କଲୁ, ନମ୍ବର ପ୍ଲେଟ୍ ଲଗେଇଲୁ, କିନ୍ତୁ ତାର ତ କାହିଁ ବିଶେଷ ଧରପଗଡ଼ ଆମେ ଦେଖିବାକୁ ପାଉନୁ।
ମୁଁ ଏଇଟା କହିବିନି କି ସବୁ ଗାଡ଼ିରେ ଲାଗିଯାଇଛି, ବହୁତ ଗାଡ଼ିରେ ଲାଗିନାହିଁ। ଆମେ ମଝିରେ ମଝିରେ ଡ୍ରାଇଭ୍ କରୁଛୁ। ଟିକେ ଏନଫୋର୍ସମେଣ୍ଟ ଷ୍ଟାଫ୍ ଟିକେ କମ୍ ରହିଛନ୍ତି, ତ ସେଥିପାଇଁ ଆଜିକାଲି ଆମର ବିଶେଷ ଫୋକସ୍ ହେଉଛି ରୋଡ଼ ସେଫ୍ଟି ଉପରେ। ବଟ୍ ରେଗୁଲାର HSRP drive କରିବା କଥା ବି ଆଣ୍ଡ ଆମେ କରୁଛୁ ବି।
କେନ୍ଦ୍ର ସରକାର ନିଷ୍ପତ୍ତି ନେଉଛନ୍ତି ଯେତେ ନୂଆ ଗାଡ଼ି ଆସିବ, ସବୁ GPS system ସହିତ ଆସିବ।
ଓଡ଼ିଶାରେ ଆମେ ଯେ ବି ଗାଡ଼ି 1 ଜାନୁଆରୀ 2024 ପରେ ରେଜିଷ୍ଟ୍ରେସନ ହେଇଛି, ଆମେ ସବୁ ଗାଡ଼ିରେ VLTD ଲାଗିଛି। और 15 ନଭେମ୍ବର ପରେ ତାହାର ମାନେ 1 ଜାନୁଆରୀ 24ରୁ ପୁରୁଣା ଗାଡ଼ି ଯେ ବି ଅଛି, ସେସବୁ ଗାଡ଼ିରେ ଆମେ VLTD ଲଗେଇବୁ। VLTD ଲଗେଇଲେ ବହୁତ ସୁବିଧା ଅଛି, ମାନେ ଗାଡ଼ି ଓନରର ସୁବିଧା ଅଛି। ପ୍ରତ୍ୟେକ VLTDରେ ପବ୍ଲିକ ସୁବିଧା ପାଇଁ ଗୋଟେ ପ୍ୟାନିକ୍ ବଟନ୍ ରହିଛି। ଯଦି କିଛି ସେମାନେ ଅପ୍ରତ୍ୟାଶିତ ଅଘଟନ କିଛି ମାନେ ଆପ୍ରିହେଣ୍ଡ କରୁଛନ୍ତି, ଇମିଡ଼ିଏଟଲି ପ୍ୟାନିକ୍ ବଟନ୍ ପ୍ରେସ୍ କରିବେ, ଇମିଡ଼ିଏଟ୍ ତାଙ୍କୁ ରେସ୍ପାଇଟ୍ ମିଳିବ। ଯେଉଁମାନେ ଭେହିକିଲ୍ ଓନର୍ ଅଛନ୍ତି, ତାଙ୍କର ଡ୍ରାଇଭର, ଆପଣ ଅଳ୍ପ ସମୟ ତଳେ କହିଲେ କି ବେପରୱା ଗାଡ଼ି ଚଲାଉଛନ୍ତି, ସେ ବିଷୟରେ ଆମକୁ ଜଣାପଡ଼ିବ। Sudden acceleration, sudden braking, high ସ୍ପିଡ଼ର ଯଦି ଗାଡ଼ି ଚଲେଇଲେ ସେସବୁ ଇମିଡ଼ିଏଟଲି ରିଫ୍ଲେକ୍ଟ କରିବ। ଭେହିକିଲ୍ ଓନର୍ ବି ଜାଣିପାରିବେ ତାଙ୍କର ମୋବାଇଲ ଉପରେ ଦେଖିକି।
ସାର୍, ଆଉ ଗୋଟିଏ ସିଷ୍ଟମ୍ ଅଛି ସରକାରଙ୍କର, ଭେହିକିଲ୍ ସ୍କ୍ରାପ୍ ପଲିସି, ଯେ 15 ବର୍ଷରୁ ଯଦି ଅଧିକ ସମୟ ହେଇଯାଉଛି, 20 ବର୍ଷରୁ ଅଧିକ ସମୟ ହେଇଯାଉଛି, ତାହେଲେ ଗାଡ଼ିକୁ ସ୍କ୍ରାପ୍ ଭାବରେ ଦିଆଯିବ। କିନ୍ତୁ ତାକୁ ନେଇ ଏବେ ଜାତୀୟ ସ୍ତରରେ ବିବାଦ ତିଆରି ହେଉଛି ଯେ ଧରନ୍ତୁ ମୋ ପାଖରେ ଗୋଟିଏ ଗାଡ଼ି ଅଛି, 15 ବର୍ଷ ବା 20 ବର୍ଷ ହେଇଯାଇଛି ସେ ଗାଡ଼ିକୁ, କିନ୍ତୁ ମୁଁ ବେଶୀ ରନିଂ କରିନି। ମୋର 20,000, 25,000 କିଲୋମିଟର ଗଡ଼ିଛି ବା 50,000 ଭିତରେ ଗଡ଼ିଛି ଗାଡ଼ି। ମୁଁ ଖୁବ୍ କମ୍ ତାକୁ ଭଲ ଯତ୍ନ ସହକାରେ ରଖିଛି, ନୂଆ ପରି ମୋ ଗାଡ଼ି ଅଛି। ବୟସ ଆଧାରରେ କେବଳ ଗାଡ଼ିକୁ ସ୍କ୍ରାପ୍ କରାଯିବା କଥା ନା ଗାଡ଼ି ପ୍ରକୃତରେ ପଲ୍ୟୁସନ୍ ତିଆରି କରୁଛି, ସେଇଥିପାଇଁ ତାକୁ ସ୍କ୍ରାପ୍ ଭିତରକୁ ନେବା କଥା?
ବୟସ ଆଧାର ଉପରେ ଗାଡ଼ି ସ୍କ୍ରାପ୍ କରିବା ମାନେ କହିବାଟା ଉଚିତ ହେବନି, କାହିଁକି ଯେମିତି ଯେମିତି ଟେକ୍ନୋଲୋଜି ଡେଭଲପ୍ କରୁଛି, ଆପଣ BS 1ରୁ ଆରମ୍ଭ କରିକି ଏବେ ଆମେ BS 6କୁ ଆସିଲୁ, ତ ଆପଣ ଦେଖିବେ କି ପ୍ରତ୍ୟେକ ଯେ ନେକ୍ସଟ BS ସିରିଜକୁ ଆମେ ଗଲେ ଗାଡ଼ିର ଏମିସନ୍ ନର୍ମସ୍ ଉପରେ ବହୁତ କାମ କରାହେଉଛି, ସେଫ୍ଟି ନର୍ମସ୍ ଉପରେ ବହୁତ କାମ କରାହେଉଛି। ତ ଯେତିକି କମ୍ ପଲ୍ୟୁସନ୍ ହେବ, ଯେତିକି ଅଧିକା ସେଫ୍ଟି ଫିଚର୍ସ ରହିବ, ସମସ୍ତ ପାଇଁ ସୁବିଧା ଅଛି। ଆପଣ ଯଦି ଗାଡ଼ିକୁ ସ୍କ୍ରାପ୍ କରିବାକୁ ଯିବେ, ତ ମାନେ ଆପଣଙ୍କର ଗାଡ଼ିର ପରଚେଜ୍ ପ୍ରାଇସ୍ର ମିନିମମ୍ 6% ସେ RVSF ଲୋକ ଆପଣଙ୍କୁ ଦେବ। ତାହାଠୁ ଅଧିକା ହେଇପାରେ, depending upon the quality of ଗାଡ଼ି। ଯଦି ଆପଣ କହୁଛନ୍ତି ବୟସ କମ୍ ହେଇଛି, ଗାଡ଼ିର କଣ୍ଡିସନ୍ ଭଲ ଅଛି, ଆପଣ ବେଶୀ ରିଟର୍ଣ୍ଣରେ ପାଇବେ। ଯଦି ଗାଡ଼ି ଆପଣ ସ୍କ୍ରାପ୍ କରିବେ, ତ ତାହାର ପାଇଁ ସରକାର ବହୁତ ସୁବିଧା ବି ରଖିଛନ୍ତି।
କିନ୍ତୁ ଆମେ ଏମିତି ଏକ ରାଜ୍ୟରେ ରହୁଛେ, ଏମିତି ଏକ ଦେଶରେ ରହୁଛେ, ଯାହା ପାଇଁ କାର୍ଟିଏ ଗୋଟେ ସ୍ୱପ୍ନ ଆଉ ପ୍ରାୟ ଅଧିକାଂଶ ଲୋକଙ୍କର ପ୍ରଥମ କାର୍ ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ହେଇଥିବ। ତେଣୁ ସେ କ୍ଷେତ୍ରରେ ଯେତେବେଳେ ସ୍କ୍ରାପ୍ ପଲିସି ଆସିବ, ଭଲ ଗାଡ଼ିଟିଏ ଥିବ, କମ୍ ରନିଂ ହେଇଥିବ, କିନ୍ତୁ ବୟସ ହେଇଯାଇଛି, ତାକୁ ସ୍କ୍ରାପ୍ ଭିତରକୁ ଆସିଯିବ, ତ ଯେଉଁ ସେକେଣ୍ଡ ହ୍ୟାଣ୍ଡ କାର୍ କିଣୁଥିବା ଲୋକଙ୍କର ସ୍ୱପ୍ନଟି ଧୂଳିସାତ ହେଇଯିବ କି? କାରଣ ସମସ୍ତେ 18 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଦେଇକି କାର୍ଟିଏ କିଣିବା ସମ୍ଭବପର ନୁହେଁ।
ସମସ୍ତଙ୍କୁ ସମାଜ ପ୍ରତି, ସୋସାଇଟି ପ୍ରତି କିଛି କଣ୍ଟ୍ରିବ୍ୟୁଟ୍ କରିବା କଥା। ଯଦି ଭଲ ଗାଡ଼ି ଆପଣମାନେ ଚଲେଇବେ, ଯଦି କମ୍ ଏମିସନ୍ ହେବ, କମ୍ ପଲ୍ୟୁସନ୍ ହେବ, ତ ଆମରି ତ ଫ୍ୟୁଚର ଜେନେରେସନର ଭଲ ହେବ।
ଇଲେକ୍ଟ୍ରିକ୍ ଭେହିକିଲ୍ ଯେଉଁ ଆଧାରରେ ବଢ଼ିବା କଥା ମାର୍କେଟରେ ବଢ଼ୁନି। ଲୋକ ବିଶ୍ୱାସ କରିପାରୁନାହାନ୍ତି। ଅନେକ ଜାଗାରେ ଖବର ଆସୁଛି ବ୍ୟାଟେରୀ ଖରାପ ହେଇଯାଉଛି, ଅନେକ ଜାଗାରେ ଜଳି ଯାଉଛି। ତେଣୁ ଯେଉଁ ଉଦ୍ଦେଶ୍ୟ ରଖି ଇଲେକ୍ଟ୍ରିକ୍ ଭେହିକିଲ୍ କଥା କୁହାଯାଉଛି, ଆମର ରିନ୍ୟୁଏବଲ୍ ଏନର୍ଜି ବିଷୟରେ ଚିନ୍ତା କରାଯାଉଛି, ପେଟ୍ରୋଲ ଡିଜେଲ ସରି ସରି ଆସୁଛି, ଆମ ନେକ୍ସଟ ଜେନେରେସନ୍ ପାଇଁ ରହିବନି, ସଷ୍ଟେନେବଲ୍ ଡେଭଲପମେଣ୍ଟର କଥା ଆମେ କହୁଛେ, ସେ କ୍ଷେତ୍ରରେ ବ୍ୟାଟେରୀ ଚାଳିତ ଗାଡ଼ି ପ୍ରତି ଲୋକଙ୍କର ଆକର୍ଷଣ ଏପର୍ଯ୍ୟନ୍ତ କାହିଁକି ଅଧିକ ବଢ଼ୁନି?
ଇଲେକ୍ଟ୍ରିକ୍ ଭେହିକିଲ୍ର କଷ୍ଟ ବେଶୀ ଅଛି। ତ ଯେ ପର୍ଯ୍ୟନ୍ତ ଆମେ ବ୍ୟାଟେରୀ ର କ୍ୱାଲିଟିକୁ ବଢ଼ାଇବା ନେଇ ଆଣ୍ଡ କଷ୍ଟକୁ ଟିକେ କମାଇବା ନେଇ, ପ୍ଲସ୍ ଚାର୍ଜିଂ ଇନଫ୍ରାଷ୍ଟ୍ରକ୍ଚର ଦରକାର ଅଛି। ତ ଆମର ଓଡ଼ିଶା ସରକାର ଏବେ ଚାର୍ଜିଂ ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇବା ପାଇଁ ଆମେ ଗୋଟେ ଟେଣ୍ଡର କରିଥିଲୁ। ତ ସବୁ NH ଉପରେ ଆମେ ସବୁ ଚାର୍ଜିଂ ଇନଫ୍ରାଷ୍ଟ୍ରକ୍ଚର ରଖିବୁ, ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଟାଉନରେ ଚାର୍ଜିଂ ଇନଫ୍ରାଷ୍ଟ୍ରକ୍ଚର ରଖିବୁ। ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର, ବାଲେଶ୍ୱର ଏସବୁ ଜାଗାରେ ବେଶୀ ରହିବ। ପ୍ଲସ୍ ଓଡ଼ିଶା ସରକାର ଗାଡ଼ି EV କିଣିବା ପାଇଁ ସେ ବହୁତ ସୁବିଧା ଦେଉଛନ୍ତି ଲୋକମାନଙ୍କୁ, ବହୁତ ସବସିଡି ମିଳୁଛି। ଏଇ ଫାଇନାନ୍ସିଆଲ ଇୟରରେ ଆମେ already more than 90 crore subsidy disbursal କରିସାରିଛୁ। ଆମର ଭଳିଆ ସରକାରୀ ଚାକରକୁ up to 15 lakh soft loan ମିଳୁଛି ଯଦି ଆମେ ଇଲେକ୍ଟ୍ରିକ୍ ଭେହିକିଲ୍ କିଣିବାକୁ ଚାହୁଁଛୁ।
ଆମର ଯେଉଁ ଅମାନିଆ ଗାଡ଼ି ଚାଳକଙ୍କ ପାଇଁ ଫାଇନ୍ ବ୍ୟବସ୍ଥା ହେଇଛି, କିଛି ବର୍ଷ ତଳେ ତାକୁ ବହୁତ ବଢ଼େଇ ଦିଆଯାଇଥିଲା। କମ୍ ପଇସା ଥିଲା, ଲୋକ ଫାଇନ୍ ଦେଉଥିଲେ। ବଢ଼େଇ ଦେଲା ପରେ ଲାଗୁଥିଲା ଯେ ଲୋକ ମାନିବେ। କିଛି ଇଫେକ୍ଟ ପଡ଼ିଛି ଅମାନିଆ ଗାଡ଼ି ଚାଳକଙ୍କ ଉପରେ? ଟିକେ ସୁଧୁରିଛନ୍ତି ସମସ୍ତେ ନା ନାଇଁ, ବିଶେଷ ଫରକ ପଡ଼ିନି?
2019ରେ ଭାରତ ସରକାର ବହୁତ ପରିମାଣରେ ବଢ଼ାଇ ଦେଇଥିଲେ। ତାପରେ ଆମେ ଯାହା ଦେଖିଛୁ that ଲୋକମାନେ ଯେ ପର୍ଯ୍ୟନ୍ତ ଫାଇନ୍ ନ ଦେଇକି କାମ ଚଲେଇ ପାରୁଛନ୍ତି, କାମ ଚଲାଉଛନ୍ତି। ବଟ୍ ଏ ଫାଇନ୍ ଆମର ଲୋକକୁ ହ୍ୟାରେସ୍ କରିବାର ଉଦ୍ଦେଶ୍ୟ ନେଇ, ଲୋକକୁ ସଚେତନ କରିବା ଉଦ୍ଦେଶ୍ୟ ପାଇଁ କରାହେଇଛି। ଆପଣ ମାନେ ଉଚିତ କଥା କହିଲେ କି ବହୁତ ବେଶୀ ଫାଇନ୍ ଯଦି ବଢ଼ାଇ ଦେଲେ, ଯାହାର ପାଖରେ ସେତିକି ଫାଇନ୍ ଦେବାର ସାମର୍ଥ୍ୟ ନାହିଁ, ତ ସେ ଲୁଚିବ। ଯେ ପର୍ଯ୍ୟନ୍ତ ଫାଇନ୍ ନ ଦେଇକି ତାହାର କାମ ହେବ, ସେ ସେଟା ନିଶ୍ଚୟ ଚେଷ୍ଟା କରିବ। ତ ସେସବୁକୁ ଆଖି ସାମ୍ନାରେ ରଖିକି ଓଡ଼ିଶା ସରକାର ଏବେ କିଛି କିଛି ପଦକ୍ଷେପ ନେବାକୁ ଯାଉଛନ୍ତି।
ଆଚ୍ଛା, ଗୋଟିଏ ଦିନ ଥିଲା RTO ଗୁଡ଼ିକ ଦୁର୍ନୀତିର ଗନ୍ତାଘର ଥିଲା ବୋଲି କୁହାଯାଉଥିଲା। ବହୁତ ଦଲାଲ ଏଠି ମାତୁଥିଲେ, ବ୍ରୋକର ମାତୁଥିଲେ, ତାଙ୍କରି ମାଧ୍ୟମରେ କାମ ହେଉଥିଲା। ଏବେ ସବୁ ଧୀରେ ଧୀରେ ତାକୁ ସୁଧୁରି ଯାଇଛି କି ଜିନିଷ? ଦଲାଲ ମୁକ୍ତ ହେବା ପାଇଁ RTO ଚେଷ୍ଟା କରାଯାଇଛି, କେତେ ସଫଳତା ମିଳୁଛି ଆଉ ପ୍ରକୃତରେ RTO ଗୁଡ଼ିକ ଦୁର୍ନୀତି ମୁକ୍ତ ହେଇଯାଇଛି କି?
100% ହେଇଯାଇଛି ସେ ତ କହିପାରିବିନି। ମାନେ ସମାଜରେ କୌଣସି ସଂସ୍ଥା କି 100% ଦୁର୍ନୀତି ମୁକ୍ତ ହେଇନି, ବଟ୍ ଦଲାଲ ମୁକ୍ତ ହେଇଯାଇଛି। ଆମର RTO ସବୁ ମାନେ କୌଣସି ଅଫିସରେ ନାହିଁ, ଦଲାଲ ନାହାନ୍ତି। ସେକେଣ୍ଡଲି, ଆପଣ ଜାଣିକି ଖୁସି ହେବେ କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 58ଟି ସର୍ଭିସେସ୍ ଦେଇଛନ୍ତି ଯେ ସବୁ ସର୍ଭିସେସ୍ ଅନଲାଇନ୍ ଲୋକ ପ୍ରାପ୍ତ କରିପାରିବେ। ଓଡ଼ିଶା ସରକାର ସେ ସବୁ ସର୍ଭିସେସକୁ ଲାଗୁ କରିଛନ୍ତି। ଆପଣ ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସ ଘରେ ବସିକି ନେଇପାରିବେ, ଅପ୍ ଟୁ the extent କି ଆପଣ କଣ୍ଟ୍ରାକ୍ଟ କ୍ୟାରେଜ ପରମିଟ୍ ବି ବସ୍, ଟ୍ରକ୍ ପାଇଁ ଘରେ ବସିକି ନେଇପାରିବେ। ତ ଯେମିତି ଆପଣଙ୍କର ଇଣ୍ଟରଫେସ୍ କମ୍ ହେବ, ଲୋକମାନେ ଘରେ ବସିକି ଯଦି କାମ କରିପାରିବେ, ତ ନିଶ୍ଚୟ ତାହାର ଇମ୍ପାକ୍ଟ ପଡ଼ିବ ଆଣ୍ଡ କରପ୍ସନ୍ ଉପରେ ତାହାର ବଢ଼ିଆ ଇମ୍ପାକ୍ଟ ପଡ଼ିବ। କରପ୍ସନ୍ ଡେଫିନେଟଲି କମିଛି।
ଆମର ଏଠି ସରକାରୀ ଚାକିରିଟିଏ ପାଇବା ଯେତିକି କଷ୍ଟ, ଆମେରିକାରେ ଡ୍ରାଇଭିଂ ଲାଇସେନ୍ସଟିଏ ପାଇବା ମଧ୍ୟ ସେତିକି କଷ୍ଟ। ପାଠ ପଢ଼ିବା ପାଇଁ ପଡ଼େ, ପରୀକ୍ଷା ଦେବା ପାଇଁ ପଡ଼େ, ବାରମ୍ବାର ଫେଲ୍ ହେବା ପାଇଁ ପଡ଼େ। କିନ୍ତୁ ଆମର ଏଠି ଡ୍ରାଇଭିଂ ଲାଇସେନ୍ସ ବହୁତ ଇଜିରେ ମିଳିଯାଏ। ଆଉ ଦ୍ୱିତୀୟ କଥା ହେଉଛି, ଯଦି ସେ ଚିହ୍ନା ପରିଚୟ ଅଛନ୍ତି RTOରେ, କମିଶନର ଯଦି ମୋର ଚିହ୍ନା ଅଛନ୍ତି କି ଯଦି ଫୋନ୍ କରିଦେଲେ, ତାହେଲେ ମୋତେ ଡ୍ରାଇଭିଂ ଟେଷ୍ଟ ବି ଦେବା ପାଇଁ ପଡ଼େନି। ପ୍ରକୃତରେ ଏ କଥା ଏବେ ବି ଚାଲୁଛି କି ନାହିଁ? ଡ୍ରାଇଭିଂ ଲାଇସେନ୍ସ ଇଜିଲି ଆମେ ପାଉଛେ, ସେଇଥିପାଇଁ ଆକ୍ସିଡେଣ୍ଟ ଅଧିକ ହେଉଛି।
ଡ୍ରାଇଭିଂ ଲାଇସେନ୍ସ ପାଇବାଟା ନିଶ୍ଚୟ ମାନେ କମ୍ପାରିଟିଭଲି ଇଜିୟର ଅଛି ଏଇଠି, ବଟ୍ ସେଇଟା ଆଉ ରହିବନି। ତ ଆପଣ ଯଦି ଯାଇକି ଦେଖିବେ, ଭୁବନେଶ୍ୱରରେ ଅବଶ୍ୟ ଏବେ ହେଇନି, ଭୁବନେଶ୍ୱରରେ ଅଳ୍ପ ଦିନରେ ହେଇଯିବ, ବଟ୍ ଢେଙ୍କାନାଳ और ଚଣ୍ଡିଖୋଲ ଏସବୁ ମାନେ ଭୁବନେଶ୍ୱର ପାଖରେ ଏରିଆ, ଏସବୁ ଜାଗାରେ ADTS ହେଇଯାଇଛି। ତ ସେଇଠି ଡ୍ରାଇଭିଂ ଲାଇସେନ୍ସ ମିଳିବାଟା ବି କଷ୍ଟକର ହେଇଯାଇଛି କି ପ୍ରତ୍ୟେକ ଯେ ଆପ୍ଲିକେଣ୍ଟ ତାହାର ପ୍ରତ୍ୟେକ ଯେଉଁ ସେମାନେ ଯେଉଁ ଏକ୍ଜାମ୍ ଦେଉଛନ୍ତି, ତାହାର ଆମେ ଭିଡ଼ିଓ ରେକର୍ଡ଼ିଂ କରୁଛୁ ଆଣ୍ଡ ଇଏ କମ୍ପ୍ୟୁଟର ଡିସାଇଡ୍ କରୁଛି କି ତାହାର ମାନେ ଡ୍ରାଇଭିଂ ସ୍କିଲ୍ କେମିତି ଅଛି। ତ ଆଜିକାଲି ଫେଲ୍ ସଂଖ୍ୟା ବହୁତ ବଢ଼ି ଯାଇଛନ୍ତି। ଆମେ ବି ଦେଖିଥିଲୁ କି ଆଗରୁ ମାନେ ଯଦି 100 ଆପ୍ଲିକେଣ୍ଟ ଭିତରେ 90+ ପାଇଯାଉଥିଲେ, ଏବେ ସେ 100 ଏଇ ସବୁ 16ଟି RTOରେ 100 ଆପ୍ଲିକେଣ୍ଟରେ ଡ୍ରାଇଭିଂ ଲାଇସେନ୍ସ ପାଇବାଟା ଅରାଉଣ୍ଡ 50 ହେଇଯାଇଛି।
ସୁନ୍ଦର ଠାକୁର, ଆମେ ପରିବହନ ବିଭାଗ ବିଷୟରେ ବହୁତ କଥା ହେଲେ। କମିଶନର ଭାବରେ ଆପଣ ଅନେକ ଗୁଡ଼ିଏ ତଥ୍ୟର ଉତ୍ତର ରଖିଲେ। ଜେଲ୍ ବିଭାଗରେ ମଧ୍ୟ ଆପଣ ଆଡ଼ିସନାଲ DG ଭାବରେ କାମ କରୁଛନ୍ତି, ବରିଷ୍ଠ ଅଧିକାରୀ ଅଛନ୍ତି। କିନ୍ତୁ ଆମେ ଦେଖୁଛୁ ଜେଲ୍ ଗୁଡ଼ିକ ଠିକ୍ଠାକ୍ ଚାଲୁନି। ଅଧିକ କଏଦୀ ଅଛନ୍ତି ଗୋଟିଏ ଗୋଟିଏ ଜେଲ୍ରେ। କଏଦୀ କଏଦୀଙ୍କ ଭିତରେ ଗ୍ରୁପିଜିମ୍ ରହୁଛି, ମାରଧର ହେଉଛି, ଗଞ୍ଜେଇ ନିଶା କାରବାର ତା ଭିତରେ ହେଉଛି, ମୋବାଇଲ ତା ଭିତରେ ଅଛି, ପଇସା ଲୋକଙ୍କ ପାଖକୁ ଯାଇପାରୁଛି। କେମିତି ହେଉଛି ଜେଲ୍ ଭିତରେ ଏସବୁ ଆଉ ତା ପାଇଁ କ'ଣ ଉଦ୍ୟମ କରାଯାଉଛି?
ମୁଁ ଜଣେ ପୁଲିସ ଅଫିସର, ତ ମୁଁ SP, DIG, IG ଭଳିଆ ମାନେ ଯେତେବେଳେ ଥିଲି, ବହୁତ ଥର ମୁଁ ନିଜେ ଜେଲ୍ ରେଡ୍ କରିଛି और ଜେଲ୍ ପ୍ରଶାସନକୁ ଆକ୍ଷେପ ବି କରିଛି କି କାହିଁକି, ମାନେ ଆମର ବି ପ୍ରତ୍ୟେକ ରେଡ଼୍ରେ ଯେତେ ଥର ଆମେ ରେଡ଼୍କୁ ଯାଇଥିଲୁ, ଆମକୁ ମିଳୁଥିଲା ବିଡ଼ି, ସିଗାରେଟ୍, ଗଞ୍ଜେଇ, କ୍ୟାଶ୍ ବି, ମୋବାଇଲ ଏସବୁ ମିଳୁଥିଲା। ଜେଲ୍ ବିଭାଗ ଜଏନ୍ କଲା ପରେ ମୁଁ ଦେଖିଲି ଦ୍ୟାଟ୍ ଆମର କର୍ମଚାରୀର ସଂଖ୍ୟା ବହୁତ କମ୍ ଅଛି। 20,000 ପାଖାପାଖି ଇନମେଟ୍ସରେ ଆମର ମାତ୍ର 2100 plus warder and chief warder sanction strength ଅଛି, ଆଣ୍ଡ ସେ ସାଙ୍କସନ୍ ଷ୍ଟ୍ରେନ୍ଥରେ ଆମର ଭେକେନ୍ସି ଏବେ 500 କ୍ରସ୍ କରିଯାଇଛି, 569 ଅଛି। ତ ଯଦି 25% ଭେକେନ୍ସି ରହିବ ଆଣ୍ଡ ପ୍ଲସ୍ ଆମର ସାଙ୍କସନ୍ ଷ୍ଟ୍ରେନ୍ଥ ହିଁ ବହୁତ କମ୍ ଅଛି, ମାନେ ଅଲ୍ ଇଣ୍ଡିଆ ଆଭରେଜ ଠାରୁ ବି ଆମର କମ୍ ଅଛି।
କିନ୍ତୁ ଶ୍ରୀଯୁକ୍ତ ଠାକୁର, ମୁଁ ଏଇ କଥା ଟିକେ ସହମତ ଏକମତ ହେଇପାରୁନି। ଯୋଉ କର୍ମଚାରୀମାନେ ଅଛନ୍ତି ସେମାନେ ସାଧୁ ପ୍ରକୃତିର ନୁହନ୍ତି, କାରଣ ଜେଲ୍ ଭିତରେ ଥିବା ଗୋଟେ କଏଦୀ ପାଖକୁ ମୋବାଇଲ କେମିତି ଯିବ, ପଇସା କେମିତି ଯିବ, ଗଞ୍ଜେଇ କେମିତି ଯିବ? ଏଇମାନେ ହିଁ ନେଉଛନ୍ତି। ସଂଖ୍ୟା ବଢ଼ିଲେ ହୁଏତ ଆହୁରି ଅଧିକ ବି ଯାଇପାରେ।
ସଂଖ୍ୟା ବଢ଼ିଲେ ଅଧିକ ଯିବନି, କମିବ, ଯେହେତୁ କି ମାନେ ଏଇଭଳିଆ ଅଳ୍ପ କର୍ମଚାରୀ ରହୁଛନ୍ତି। ଯେତେବେଳେ ଆମେ ସଂଖ୍ୟା ବଢ଼ାଇ ଦେବା, ସଂଖ୍ୟା ବଢ଼ାଇ ଦେଲେ ଯେଉଁମାନେ ଏଇଭଳିଆ କାମ କରୁଛନ୍ତି ସେମାନେ ମିନିସ୍କ୍ୟୁଲ ମାଇନରିଟିରେ ଆସିଯିବେ। ତ ଯେଉଁମାନେ ସଚେତନ ଅଛନ୍ତି, ଯେଉଁମାନେ ଭଲ କର୍ମଚାରୀ ଅଛନ୍ତି, ତାଙ୍କର ଭୟ ଯୋଗୁଁ ସେମାନେ ମୋତେ ଦେଖିଦେବେ, ସେ ଭୟ ଯୋଗୁଁ ହୁଏତ ଲୋକମାନେ ସୁଧରିବେ। ନ ସୁଧରିଲେ ବି ଆମର ମାନେ
କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ନେଇ ହେବ।
ନେଇ ହେବ, ପ୍ଲସ୍ ଆମର ସିକ୍ୟୁରିଟି ବି ବଢ଼ିଯିବ। ତା ବ୍ୟତୀତ ଏବେ ସବୁ ଜେଲରେ ମାନେ ଏଭ୍ରି ଇଞ୍ଚ ସିସିଟିଭିରୁ କେମିତି କଭର ହେବ, ସେ ଦିଗରେ କାମ ଚାଲିଛି।
ଜେଲ୍ ସଂସ୍କାର ନେଇ କ'ଣ କ'ଣ ସବୁ ପଦକ୍ଷେପ ଏବେ ଗ୍ରହଣ କରାଯାଉଛି?
ସୁପ୍ରିମକୋର୍ଟରେ ଗୋଟେ PIL ଚାଲିଛି ଏବଂ ହାଇକୋର୍ଟରେ, ମାନ୍ୟବର ହାଇକୋର୍ଟରେ ବି PIL ଚାଲିଛି। ସେମାନେ ଆଜିକାଲି କେମିତି ଇନମେଟ୍ସର ସୁବିଧା ହେବ, କେମିତି ତାଙ୍କର ସାଇକୋଲୋଜିକାଲ କ୍ଲିନଜିଂ ହେବ, ମାନେ ତାଙ୍କର ଯାହା ମାନସିକତା ଅଛି ସେ କେମିତି ସୁଧରିବ, ଭଲ ହେବ, ସେ ଦିଗରେ ବହୁତ ପଦକ୍ଷେପ ଚାଲିଛି। ଓଡ଼ିଶାରେ ବି ଆମେ ଯେତିକି ବି ସର୍କଲ ଆଣ୍ଡ ଡିଷ୍ଟ୍ରିକ୍ଟ ଜେଲ୍ ଅଛି, ସେସବୁ ଜେଲରେ ତାଙ୍କର ପାଇଁ ବହୁତ ସୁବିଧା ଯୋଗାଇ ଦେଇଛୁ। ସାଇକୋଲୋଜିଷ୍ଟ ମାନେ ଯାଉଛନ୍ତି, ସାଇକାଟ୍ରିଷ୍ଟ ମାନେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି। ତ ସେମାନେ କଥାବାର୍ତ୍ତା ହେଲେ ଲୋକମାନେ ସୁଧରିବେ, ଯାହା ଆମେ ଆଶା କରୁଛୁ। ଏବଂ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ ବହୁତ ଉଦ୍ୟମ ଚାଲିଛି।
ସାର୍, ଆମେ ଏଇ ପୋଡକାଷ୍ଟ କାର୍ଯ୍ୟକ୍ରମ ମାଧ୍ୟମରେ ଏମିତି ଦୁଇ ଜଣ ବ୍ୟକ୍ତିଙ୍କ ସହିତ ମଝିରେ ଆଲୋଚନା କରିଛୁ। ଜଣେ ପୂର୍ବତନ ଜେଲ୍ ସୁପରିଟେଣ୍ଡେଣ୍ଟ, ଆଉ ଜଣେ ଜେଲ୍କୁ ଖାଦ୍ୟ ଯୋଗାଉଥିବା 30-40 ବର୍ଷର କଣ୍ଟ୍ରାକ୍ଟର। ସେ ଉଭୟଙ୍କର କହିବା କଥା ଥିଲା ଯେ ଜେଲ୍ ଭିତରେ ଇଲେକ୍ସନ ହୁଏ, କଏଦୀଙ୍କ ଭିତରେ ନିର୍ବାଚନ ହୁଏ, ଯିଏ ଜିତେ ସେ ସର୍ଦ୍ଦାର ହୁଏ, ତା କଥା ଅନୁସାରେ ଜେଲ୍ ପରିଚାଳନା ଚାଲେ। ତ ଜେଲ୍ ଭିତରେ ଗୋଟିଏ ନେତା ବାହାରିବ, ସିଏ ତା କଥା ଅନୁସାରେ ଚାଲିବ, ସିଏ ସର୍ବାଧିକ ସୁବିଧା ପାଇବ, ୟାକୁ ପ୍ରଶାସନ କେମିତି ଆଲାଉ କରିଦିଏ?
ତ ଜେଲ୍ ବି ଗୋଟେ ସମାଜ ଅଛି। ଜେଲ୍ ଭିତରେ ସେ ସମାଜ କେମିତି ଚାଲିବ, ପ୍ରତ୍ୟେକ କଏଦୀର ସୁବିଧା ପାଇଁ, ପ୍ରତ୍ୟେକ କଏଦୀର ଭୋଜନ ପାଇଁ କ'ଣ କ'ଣ କେମିତି ବ୍ୟବସ୍ଥା ହେବ, ସେମାନେ କଏଦୀମାନେ ବି ଆମର ଜେଲ୍ କର୍ମଚାରୀ ସାଙ୍ଗରେ ମିଶିକି ଡିସାଇଡ୍ କରନ୍ତି। ତ ଏ ସର୍ଦ୍ଦାରର ମେନ୍ ରୋଲ୍ ହେଲା କିଚେନ୍ ସୁପରିଟେଣ୍ଡେନ୍ସ, ଅନ୍ୟ ଯେ ଜେଲ୍ର ଯେ ଇନଫ୍ରାଷ୍ଟ୍ରକ୍ଚର ଅଛି ତାହାର ସୁପରିଟେଣ୍ଡେନ୍ସ। ଆମର ଯାହା ପ୍ରଣାଳୀ ଅଛି, ଆମର ଯାହା ଆଚାର ସଂହିତା ଅଛି, ସେ ଅନୁସାରେ କାର୍ଯ୍ୟ ହୁଏ।
ଏଟା କ'ଣ ଅଫିସିଆଲି ହୁଏ ନା ନନ୍ ଅଫିସିଆଲି?
ଅଫିସିଆଲି ହୁଏ।
Officially?
ସର୍ଦ୍ଦାର।
ସର୍ଦ୍ଦାର ବଛା ହୁଏ।
କନଭିକ୍ଟ ଭିତରେ ଜଣେ ସର୍ଦ୍ଦାର ହେବ, ସେଟା ଅଫିସିଆଲି ହୁଏ।
ତ ଯିଏ ଯେତେ ବଡ଼ ଅପରାଧୀ ହେଇଥିବ, ଯାହାର ଯେତେ ମସଲ୍ସ ପାୱାର ଥିବ, ସିଏ ସର୍ଦ୍ଦାର ହେବାର ସେତେ ସୁବିଧା ଥିବ?
ଯେ ସର୍ଦ୍ଦାର ଖାଲି କନଭିକ୍ଟ ଭିତରେ ହେଇପାରିବେ। ଆମର ଜେଲରେ 18,000 ପ୍ଲସ୍ UTP ଅଛନ୍ତି। UTP ଭିତରେ କେହି ସର୍ଦ୍ଦାର ହେଇପାରିବନି। ସର୍ଦ୍ଦାର ପ୍ରାୟ ମାନେ ଆମେ ବି ଦେଖିକି ଯେ ଭଲ, ଯାହାର ବ୍ୟବହାର ଭଲ, ଯାହାର ମାନେ କିଛି ବର୍ଷର ମାନେ ପଏଣ୍ଟସ୍ ଭଲ, ସେଇ ଭଳିଆ ଲୋକକୁ କରାହେଉଛି।
ତ ଏମିତି ବି ଅଭିଯୋଗ ଆସିଛି, ଯେଉଁମାନଙ୍କ ନାଁ ନେଲି ସେମାନଙ୍କ ସହିତ ପଡ଼କାଷ୍ଟ ସେମାନେ କହିଛନ୍ତି, ଯେମିତି ହାର୍ଡକୋର ଦୁର୍ଦ୍ଦାନ୍ତ ଅପରାଧୀ ଜେଲ୍ ଭିତରେ ଅଛନ୍ତି, ଯେଉଁମାନଙ୍କୁ ଦେଖିଲେ ବହୁତ ଡରନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ ଆଉ ଜେଲର ମାନେ, ତ ସେମାନେ ତାଙ୍କୁ ନିୟନ୍ତ୍ରଣ କରିବେ କ'ଣ, ତାଙ୍କୁ ହାଁଜି ହଜୁରଜି କହିବା ପାଇଁ ପଡ଼େ। ଏ ଅଭିଯୋଗ ଆପଣଙ୍କ ପାଖକୁ ଆସିଛି କେବେ?
ଏ ଅଭିଯୋଗ ଆସିଛି। ସେମାନେ ମାନେ ଆମର ଗାର୍ଡିଂ ଷ୍ଟାଫ୍, ସେମାନେ ତାଙ୍କର ବିବଶତା ଜଣାଇଛନ୍ତି। ବିଗତରେ ୱାର୍ଡର ମାନଙ୍କର ମର୍ଡର ବି ହେଇଛି, କ୍ରିମିନାଲ ମାନେ ମର୍ଡର କରିଛନ୍ତି। ଆମର ୱାର୍ଡର ମାନଙ୍କ ପାଖରେ କିଛି ୱେପନ୍ସ ନଥାଏ, ଆମର ସେମାନଙ୍କର ପାଖରେ ସେ ପୁଲିସର ମନୋବଳ ନାହିଁ, ପୁଲିସର କନଫିଡେନ୍ସ ନାହିଁ, ତ ସେଥିପାଇଁ କିଛି ଲୋକ ଡରୁଛନ୍ତି। ସେମାନେ ହୁଏତ ସେମାନେ ଏଇଟାକୁ ଗୋଟେ ଢାଲ କରିକି ଆମକୁ ପାଖରେ ମାନେ ତାଙ୍କୁ କିଛି ସେବା ଯୋଗାଇ ଦେବା ପାଇଁ ଏଇଟାକୁ ଢାଲ ବି କରୁଥିବେ।
ଶ୍ରୀଯୁକ୍ତ ଅମିତାଭ ଠାକୁର ଏବେ ପରିବହନ କମିଶନର, ଜେଲ୍ ବିଭାଗର ଆଡିସନାଲ ଡିଜି, ଏସବୁ ପରେ ତା ପୂର୍ବରୁ ସେ ଜଣେ ଦକ୍ଷ ପୋଲିସ ଅଫିସର। ଆମେ ଆପଣଙ୍କୁ ଦେଖିଛୁ ବ୍ରହ୍ମପୁରର ଏସ୍ପି ଭାବରେ, ଆମେ ଆପଣଙ୍କୁ ଦେଖିଛୁ ଖୋର୍ଦ୍ଧାର ଏସ୍ପି ଭାବରେ, ଆମେ ଆପଣଙ୍କୁ ଦେଖିଛୁ କମିଶନରେଟ୍ ପୋଲିସ ହେଲା ପରେ ଭୁବନେଶ୍ୱରର ପ୍ରଥମ ଡିସିପି ଭାବରେ। 1998 ଆପଣ ବ୍ୟାଚ୍ ଆଇପିଏସ୍। କେମିତି ଥିଲା ଆଇପିଏସ୍ ପ୍ରସ୍ତୁତି? କେମିତି ପାଇଥିଲେ ଆଇପିଏସ୍?
ଯଦି ଆପଣ ପିଲାଦିନ ଠାରୁ ଯଦି ଉଦ୍ୟମ କରିବେ, ମେହନତ କରିବେ, ତ ଏସବୁ କମ୍ପିଟିଟିଭ ଏକ୍ଜାମ ସମୟରେ ଯେତିକି ପରିମାଣରେ ମୋତେ ମେହନତ କରିବାକୁ ପଡ଼ିଥିଲା, ସେଇଟା ପଡ଼ିବନି।
କେତେ ଘଣ୍ଟା ପ୍ରସ୍ତୁତ ହେଉଥିଲେ ଦିନକୁ ଆଇପିଏସ୍ ଦେଲା ସମୟରେ?
ମାନେ ମୁଁ ସକାଳେ ଟିକେ ଜଲ୍ଦି ଉଠେ, ତ ମୋର ମଦରର ଦାୟିତ୍ୱ ଥିଲା କି ସେ ମୋତେ 3:45ରେ ସକାଳେ ଚା ଦେଇ ଦେଉଥିଲେ। ମୁଁ 4ଟା ବେଳେ ପଢ଼ିବାକୁ ବସି ଯାଉଥିଲି। ତାପରେ ମାନେ ଦିନ ସାରା ପଢ଼ୁଥିଲି। ତ
କ'ଣ ସବଜେକ୍ଟ ଥିଲା ଆପଣଙ୍କର?
ମୋର ଇକୋନୋମିକ୍ସ ଆଣ୍ଡ ଜୋଗ୍ରାଫି।
କେତେଟା ଆଟେମ୍ପ୍ଟରେ ପାଇଥିଲେ ଆପଣ?
ମୁଁ ଥର୍ଡ ଆଟେମ୍ପ୍ଟରେ ପାଇଛି। ତ
ପ୍ରଥମ ଦୁଇଥର ବିଫଳତା।
ପ୍ରଥମ ଥର ମୁଁ ପାଇଲି Delhi and Andaman Nicobar Police Service, ମାନେ ସେତିକି ଭଲ ରାଙ୍କ ନଥିଲା। ସେକେଣ୍ଡ ଆଟେମ୍ପ୍ଟରେ ରାଙ୍କ ଇମ୍ପ୍ରୁଭମେଣ୍ଟ ହେଲାନି। ଥର୍ଡ ଆଟେମ୍ପ୍ଟରେ 72 ରାଙ୍କ ପାଇଲି।
ଅଲ୍ ଇଣ୍ଡିଆରେ 72 ରାଙ୍କ।
ଆଜ୍ଞା।
ଆଚ୍ଛା, ଆପଣ ଓଡ଼ିଶା କ୍ୟାଡରର ଆଇପିଏସ୍ ଅଫିସର ଭାବରେ ଜଏନ୍ କଲେ। ଏ କ୍ୟାଡରଟି କେମିତି ବଛାଯାଏ? କିଏ ୟୁପି କ୍ୟାଡର ହେବ, କିଏ ବିହାର କ୍ୟାଡର ହେବ, କିଏ ଜାମ୍ମୁ କାଶ୍ମୀର କ୍ୟାଡର ହେବ, କିଏ ଓଡ଼ିଶା କ୍ୟାଡର ହେବ, କେମିତି ବଛାଯାଏ ଏଇଟା?
ଯେ ସମୟରେ ଆମେ ଚାକିରି ପାଇଥିଲୁ, ସେ ସମୟରେ କାଡର ଦେବାର ସିଷ୍ଟମ ଥିଲା କି ଯେତିକି ଲୋକ ଅଛନ୍ତି ତାଙ୍କୁ ରାଙ୍କ ୱାଇଜ ଆରେଞ୍ଜ କରିଦେବେ। କାଡର ସବୁକୁ ଭେକେନ୍ସିରେ ଆଲଫାବେଟିକାଲି ଆରେଞ୍ଜ କରାଯାଏ। ତ ମୁଁ ଯେମିତି କହିଲି, ମୋର 72 ରାଙ୍କ ଥିଲା, ମୁଁ ଓଡ଼ିଶା କାଡର ପାଇଲି। 71 ରାଙ୍କ ନାଗାଲ୍ୟାଣ୍ଡ କାଡର ପାଇଲେ। ତ MNOP, Nagaland ପରେ ଓଡ଼ିଶା। ତ ସେ ଅନୁସାରେ କାଡର ଡିଷ୍ଟ୍ରିବ୍ୟୁସନ ସେତେବେଳେ ହେଉଥିଲା।
ତ ଆପଣଙ୍କୁ ବାଛିବାର ଅଧିକାର ନଥାଏ?
ବାଛିବାର ଅଧିକାର ନଥାଏ। 1/3 of the total vacancy in a cadre, in any cadre. ମୋତେ ଯେମିତି ପଚରା ହେଲା କି ଆପଣଙ୍କର ହୋମ୍ କାଡର କ'ଣ, ତ ମୁଁ ହୋମ୍ କାଡର ଇଏରେ ଦିଲ୍ଲୀ ଦେଇଥିଲି। ତ ୟୁଟିରେ ସେ ବର୍ଷ ତିନିଟା ଭେକେନ୍ସି ଥିଲା, ତ ମୁଁ ପାଇଲିନି, 1/3 ଭେକେନ୍ସିରେ ପାଇଲିନି। ଯେମିତି ଓଡ଼ିଶାରେ ଛଅଟା ଭେକେନ୍ସି ଥିଲା, ତ ହୁଏତ ସେ ବର୍ଷ ଯଦି ଓଡ଼ିଶାର ଲୋକମାନେ ପରୀକ୍ଷା ଦେଇଥାନ୍ତେ, ତାହେଲେ ଦୁଇ ଜଣ ଓଡ଼ିଶା ଲୋକ ଓଡ଼ିଶା କାଡର ପାଇଥାନ୍ତେ।
ସାଧାରଣତଃ ଯେତେବେଳେ ଆପଣମାନେ ମେନ୍ କ୍ୱାଲିଫାଇ କରିଦିଅନ୍ତି, ତାପରେ ଭାଇବା କଥା ଆସେ। ଦକ୍ଷ ଲୋକମାନେ ବସିଥିବେ, ତାଙ୍କୁ ଯାଇକି ସାମ୍ନା କରିବା, ସେମାନେ ପ୍ରଶ୍ନ ପଚାରିବେ, ତାଙ୍କୁ ଉତ୍ତର ଦେବା। ମନେ ପଡୁଛି ସେ ଭାଇବା କଥା? କ'ଣ କ'ଣ କୋଶ୍ଚିନ୍ ଆପଣଙ୍କୁ ଆସିଥିଲା ଭାଇବାରେ ଆଇପିଏସ୍ର?
ବଟ୍ ଓଡ଼ିଶା ଉପରେ ବହୁତ ପ୍ରଶ୍ନ ପଚାରିଥିଲେ। ସେମାନେ ଦେଖିଲେ କି ପାଠ ପଢ଼ିବା ସମୟରେ ଇଏ ଯେ ଯେ ଜାଗାରେ ରହିଛି। ମୋର ସ୍କୁଲିଂ ଆରମ୍ଭ ହେଇଥିଲା ରାଞ୍ଚି, ତ ସନ୍ଥାଲ ପ୍ରଗଣା ଉପରେ ସେମାନେ ପ୍ରଶ୍ନ ପଚାରିଲେ। ତାପରେ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଜୋଗ୍ରାଫି ମୋର ପେପର ଥିଲା, ଚିଲ୍କା ଲେକ୍ ଉପରେ ବହୁତ ଆମ ଡିସ୍କସନ୍ସ ହେଇଥିଲା। କ୍ୱେଶ୍ଚନ୍ ସେଟା ନର୍ମାଲି ଡିସ୍କସନ୍ ଭଳିଆ ହୁଏ, ସେସବୁ ହେଇଥିଲା। ମୋତେ ଓଜୋନ୍ ଲେୟର ଉପରେ ପ୍ରଶ୍ନ ପଚାରିଥିଲେ। ତାପରେ ମୋର ବାପା ଯେହେତୁ କି ପାୱାର ସେକ୍ଟରରେ ସେତେବେଳେ କାମ କରୁଥିଲେ, ତ ପାୱାର ସେକ୍ଟର ବିଷୟରେ କିଛି ପ୍ରଶ୍ନ ସବୁ ପଚରା ହେଇଥିଲା।
ସେତେବେଳେ କନଫିଡେଣ୍ଟ ଥିଲେ ଆପଣ ଆସିଲା ବେଳେ ମୋର କନଫର୍ମ ହେଇଯିବ ଚାକିରି ବୋଲି, ନା ଟିକେ ଦ୍ୱନ୍ଦ୍ୱ ପାଞ୍ଚ ଭିତରେ ଥିଲେ, କନଫ୍ୟୁଜନ ଭିତରେ ଥିଲେ, ଆଶା ଆଶଙ୍କା ଭିତରେ ଥିଲେ?
ସବୁଠୁ ବେଶୀ ଯେ ବର୍ଷ କନଫିଡେଣ୍ଟ ଥିଲି, ସେ ବର୍ଷ ମୋର ରାଙ୍କ ଖସି ଯାଇଥିଲା। ମୁଁ ଫର୍ଷ୍ଟ ଇୟରରେ ମୁଁ 257 ରାଙ୍କ ପାଇଥିଲି। ନେକ୍ସଟ ଇୟର ମୋର ପରୀକ୍ଷା ବହୁତ ଭଲ ହେଇଥିଲା, ଇଣ୍ଟରଭ୍ୟୁ ବହୁତ ଭଲ ହେଇଥିଲା, ମୁଁ ଓଭର କନଫିଡେଣ୍ଟ ହେଇଯାଇଥିଲି, ତ ମୋର ରାଙ୍କ ଖସି ଯାଇଥିଲା। ବଟ୍ ତାପରେ ଯେମିତି ମୁଁ ଆପଣଙ୍କୁ କହିଲି କି ମୁଁ Delhi and Andaman Nicobar Police Service first ଆଟେମ୍ପ୍ଟରେ ପାଇଥିଲି, ତ ସେଇ ସର୍ଭିସରେ କାମ କରିଥିବା ବେଳେ ପରୀକ୍ଷା ଦେଇଛି, ଏ ପରୀକ୍ଷା ପାଇଛି। ବଟ୍ ଅବଶ୍ୟ ମାନେ 3-3 ବର୍ଷ ସେମ୍ ଜିନିଷ ଆପଣ ପଢ଼ିକି ତ ଆପଣ ଟିକେ ପରେ ମାନେ ରିଫ୍ଲେକ୍ସ ମେମୋରିରେ ସବୁ ଆସିଯାଏ, ତ ସେ ପାଇଁ ସୁବିଧା ହେଇଥିବ। ବଟ୍ ମ୍ୟାକ୍ସିମମ୍ କନଫିଡେନ୍ସ ଥିଲା ଯେ ଆଟେମ୍ପ୍ଟରେ, ସେ ଆଟେମ୍ପ୍ଟରେ ଭଲ କରିନଥିଲି।
କିନ୍ତୁ ଝୁଙ୍କ ଥିଲା ଯେ ଆଇପିଏସ୍ ହିଁ ହେବି।
ଯେ ବେଷ୍ଟ ସେତେବେଳେ ମୋତେ ମିଳିଲା, ମୁଁ ସେଇଟାକୁ ବାଛିଛି।
ଆଚ୍ଛା, ବହୁତ କୁହାଯାଏ ଯେ ଯେଉଁମାନେ ଟିକେ ଟପ୍ରେ ରୁହନ୍ତି ସେମାନେ ଆଇଏଏସ୍ ବାଛନ୍ତି, ଯେଉଁମାନଙ୍କର ଆଇଏଏସ୍ ନ ହୁଏ ସେମାନେ ସେକେଣ୍ଡ ଅପସନ୍ ଭାବରେ ଆଇପିଏସ୍ ପାଇଁ ପ୍ରସ୍ତୁତ ହୁଅନ୍ତି ବା ତାକୁ ଅପସନ୍ ଦିଅନ୍ତି। ଆପଣଙ୍କର ସେମିତି ଥିଲା ନା ମୁଣ୍ଡରେ ପ୍ରଥମରୁ ଆଇପିଏସ୍ ହେବାର ଚିନ୍ତା ଥିଲା?
ମୋର ବି ଫର୍ଷ୍ଟ ଅପସନ୍ ଆଇଏଏସ୍ ଥିଲା। 72 ରାଙ୍କରେ ଆଇଏଏସ୍ ପାଇବା ସମ୍ଭବ ନଥିଲା। ଥରେ ପରୀକ୍ଷା ଦେବାର ଷ୍ଟାମିନା ନଥିଲା, ସେଥିପାଇଁ ମୁଁ ପୁଲିସ ଚାକିରି ସେ ସମସ୍ତର ଥାଏ ପ୍ରାୟ।
କିନ୍ତୁ ପ୍ରଥମ ଇଚ୍ଛା ଥିଲା ଆଇଏଏସ୍ର।
ମାନେ କିଛି ବର୍ଷରେ ଆପଣ ଏମିତି ଜଣେ ଦୁଇ ଜଣ ପାଇବେ ଯେଉଁମାନେ ଫରେନ୍ ସର୍ଭିସ କିମ୍ବା ଆଇପିଏସ୍କୁ ଆଇଏଏସ୍ ଉପରେ ଦିଅନ୍ତି, ବଟ୍ ପ୍ରାୟ 99% ଲୋକର ଆଇଏଏସ୍ ହିଁ ଥାଏ।
ଆଇପିଏସ୍ ଯେଉଁମାନେ ପାଆନ୍ତି, କୋଉଠି ସବୁ ଟ୍ରେନିଂ ହୁଏ, କେମିତି ଟ୍ରେନିଂ ହୁଏ, କେତେ ସମୟର ଟ୍ରେନିଂ ହୁଏ?
ଆମର 10 ମାସର ଟ୍ରେନିଂ ହୁଏ ନ୍ୟାସନାଲ ପୋଲିସ ଏକାଡେମୀ ହାଇଦ୍ରାବାଦରେ।
ସୋ ବହୁତ tough physical and even indoor training ବହୁତ ଟଫ୍ ଆଣ୍ଡ ବହୁତ ବଢ଼ିଆ ଏକାଡେମୀ ଅଛି।
ଏବେ ବି ଆପଣଙ୍କ ବ୍ୟାଚର ସବୁ ସାଙ୍ଗମାନଙ୍କ ସହିତ ପରିଚୟ ବା ରିଲେସନ୍ ସବୁ ଅଛି ସମସ୍ତଙ୍କ ସହିତ?
ସମସ୍ତ ସାଙ୍ଗରେ ଅଛି। ଏବେ ଆମର 2023ରେ 25 ବର୍ଷ ରିୟୁନିୟନ ହେଇଥିଲା।
ପାସିଂ ଆଉଟ୍ ପରେଡ୍ ପରେ ଯେତେବେଳେ ନିଯୁକ୍ତି ଆସିଥିବ, ପ୍ରଥମ ଥର ବର୍ଦ୍ଦି ପିନ୍ଧିଥିବେ, ପୋଲିସ ମୁଣ୍ଡରେ କ୍ୟାପ୍ ଦେଇଥିବେ, କ'ଣ ଥିଲା ଅନୁଭବ? ଗୁସବମ୍ସ ଆସିଥିବ, ରୋମାଞ୍ଚ ଆସିଥିବ।
ବହୁତ ବେଶୀ, ବହୁତ ବେଶୀ। ଆଣ୍ଡ ପୋଷାକ ପିନ୍ଧିବା ପରେ ନିଜକୁ ପାୱାରଫୁଲ ଏକ୍ସପିରିଏନ୍ସ କରୁଥିଲି। ମୋର ସମ୍ବଲପୁର ଜିଲ୍ଲାରେ ଟ୍ରେନିଂ ହେଇଛି। ଆପଣ ସମ୍ବଲପୁରରେ କାହାକୁ ପଚାରିଲେ ସେମାନେ କହିବେ କି ଇଏ ମାନେ ବହୁତ ବେଶୀ ଏଗ୍ରେସିଭ, ବହୁତ ବେଶୀ ଆକ୍ଟିଭ ଟ୍ରେନି ଅଫିସର ଥିଲେ। ସେ ସବୁ ୟୁଥରେ ହୁଏ। ନର୍ମାଲି ଆପଣ ମୋତେ ଯଦି ଏସ୍ପି ବ୍ରହ୍ମପୁରରେ ଦେଖିଛନ୍ତି, ତା ପୂର୍ବରୁ ମୁଁ ସବ୍ ଡିଭିଜନାଲ ପୁଲିସ ଅଫିସର ଜଲେଶ୍ୱର ଆଣ୍ଡ ଭଞ୍ଜନଗରରେ ଥିଲି। ତ ସେ ସମୟରେ ମାନେ ବହୁତ ଏଗ୍ରେସିଭଲି କାମ କରୁଥିଲି।
First SP Brahmapur.
First SP Brahmapur.
ତ ମୁଁ ଯେତେବେଳେ ଫାଷ୍ଟରେ ଆପଣଙ୍କୁ ଦେଖିଥିଲି, ଆପଣଙ୍କର ମନେ ନଥିବ, ରାତି 11ଟାରେ ଗୋଟେ ପୋଲିସ ଗାଡ଼ିରୁ ଆପଣ ଓହ୍ଲେଇଥିଲେ ଆଉ ବାରମ୍ବାର କହିବା ସତ୍ତ୍ୱେ କିଛି ଦୋକାନୀ ରାତି 11ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରଖିଥିଲେ। ଆପଣ ସେମାନଙ୍କ ପାଖକୁ ଡାକି ସେମାନଙ୍କୁ ତାଗିଦ କରୁଥିଲେ। ଏକ୍ଜାକ୍ଟଲି ଏଇ ୱାର୍ଡ କହୁଥିଲେ ଆପଣ ଯେ ଏତେ ଥର କହିଲା ପରେ ବି ଶୁଣୁନ, ବେଶୀ ମସ୍ତି। ଏକ୍ଜାକ୍ଟଲି ଏ କଥା ମୋର ଏବେ ବି ମନେ ଅଛି, ଆପଣଙ୍କ ପାଖରେ ଯେତେବେଳେ ବସିକି ମୁଁ କଥା ହେଉଛି। ତ ରାତି 11ଟାରେ ଦୋକାନ ବଜାର କାହିଁକି ଖୋଲା ରଖିଛନ୍ତି? ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି କି ନାହିଁ? କେହି ଆଣ୍ଟି ସୋସିଆଲ ଅଛନ୍ତି କି? ଘର ଛାଡ଼ି, ପରିବାର ଛାଡ଼ି, ପିଲାପିଲି ଛାଡ଼ି ରାତି 11 12ରେ ପୋଲିସ ଚାକିରିରେ ଏମିତି ବୁଲିବା ପାଇଁ ପଡ଼େ?
ପୁଲିସ ଚାକିରିରେ ସେ ରିକ୍ୱାରମେଣ୍ଟ ଅଛି ଆଣ୍ଡ ସ୍ପେଶାଲି ଯେ ସିଟି ବେସ୍ଡ ପୁଲିସିଂରେ ଯଦି ରାତିରେ ପୁଲିସ ଆକ୍ଟିଭଲି ବୁଲିବ, ରାତିରେ ପୁଲିସ ଯଦି ପେଟ୍ରୋଲିଂ କରିବ, ତ ତାହାର ଭଲ ଇମ୍ପାକ୍ଟ ପଡ଼େ। ଅର୍ବାନ ପୁଲିସିଂରେ ନାଇଟ୍ ପେଟ୍ରୋଲିଂ ଗୋଟେ ମାନେ ଇନହେରେଣ୍ଟ ପାର୍ଟ ଅଫ୍ ପୁଲିସିଂ ଅଛି।
ବ୍ରହ୍ମପୁର ଏସ୍ପି ଥିଲାବେଳେ ସେମିତି କିଛି ବଡ଼ ଘଟଣା, ବଡ଼ ଅପରାଧୀଙ୍କୁ ଦମନ କରିବା?
ବ୍ରହ୍ମପୁର ଜିଲ୍ଲା କ୍ରିଏସନ ହେଇଥିଲା କ୍ରାଇମ୍ ଯୋଗୁଁ, ମାନେ
ଗଞ୍ଜାମରୁ ଅଲଗା ହେଇଥିଲା ବ୍ରହ୍ମପୁର।
ଗଞ୍ଜାମରୁ କାଢ଼ିକି ଗୋଟେ ପୁଲିସ ଡିଷ୍ଟ୍ରିକ୍ଟ କରାହେଇଥିଲା ଓନ୍ଲି because of crime. ତ ବ୍ରହ୍ମପୁରରେ କ୍ରାଇମ୍ ପ୍ରେଭେଲେନ୍ସ ବହୁତ ବେଶୀ ଥିଲା, ମଦ ପ୍ରେଭେଲେନ୍ସ ବହୁତ ବେଶୀ ଥିଲା ଆଣ୍ଡ ବ୍ରହ୍ମପୁରରେ ମୁଁ ଏସ୍ପି ଥିବା ବେଳେ ଖଣ୍ଡା କଲଚର ବହୁତ ଚାଲିଥିଲା। ତ ଆମେ ସେତେବେଳେର ଯେ ବଡ଼ ବଡ଼ କ୍ରିମିନାଲ, ମାନେ ନାଁ ନେବା ଉଚିତ ହେବନି, କାହିଁକି ସେମାନେ ଏବେ ଅନ୍ୟ କେଉଁ ଜାଗାରେ ଅଛନ୍ତି, ବଟ୍ ସେମାନଙ୍କୁ ବାନ୍ଧିଥିଲୁ, ଏନ୍ଏସ୍ଏରେ ପକେଇଥିଲୁ।
ସେନା ଆଜ୍ଞା।
और ଯେ ବି ଯଦି ମାନେ ଖଣ୍ଡା ନେଇକି କେହି କିଛି ଯଦି କରିବ, ମୁଁ ବି ଖଣ୍ଡା ନେଇକି ବୁଲୁଥିଲି।
ଆପଣ ଖଣ୍ଡା ନେଇକି ବୁଲୁଥିଲେ?
ମୁଁ ବି ମୋର ଜିପ୍ସିରେ ସବୁବେଳେ ଖଣ୍ଡା ରହୁଥିଲା। ଯଦି କିଏ ଖଣ୍ଡା ଦେଖିବ ତ ମୁଁ ତାହାଠୁ ବଡ଼ ଖଣ୍ଡା ତାକୁ ଦେଖାଉଥିଲି।
ତ ପୋଲିସ ବାଲା ଗୁଣ୍ଡା।
ପୁଲିସ ବାଲା ମାନେ ସମାଜ ସୁଧାରକ ଯନ୍ତ୍ର।
ତାପରେ ଖୋର୍ଦ୍ଧା ଏସ୍ପି।
ଖୋର୍ଦ୍ଧା ଏସ୍ପି।
ଖୋର୍ଦ୍ଧା ଏସ୍ପି ଯିଏ ଆସନ୍ତି, ଭୁବନେଶ୍ୱର ଯେହେତୁ ତାଙ୍କ ଅଣ୍ଡରରେ ଆସେ, କ୍ୟାପିଟାଲ ଯୋଉଠି ସେକ୍ରେଟାରିଏଟ୍, ଯୋଉଠି ନେତା, ଯୋଉଠି ମନ୍ତ୍ରୀ, ତାର ଦାୟିତ୍ୱ, ଆଇନ ଶୃଙ୍ଖଳାର ଦାୟିତ୍ୱ ଆସିଯାଉଛି। କେତେ ଚ୍ୟାଲେଞ୍ଜିଂ ଥିଲା ସେଇଟା?
ଖୋର୍ଦ୍ଧା ବହୁତ ଚ୍ୟାଲେଞ୍ଜିଂ ଥିଲା ଆଣ୍ଡ ଖୋର୍ଦ୍ଧା ଜିଲ୍ଲାରେ ସେତେବେଳେ ଯେ ବି ଏସ୍ପି ରହୁଥିଲେ, ତାଙ୍କର ମୋର୍ ଦେନ୍ 95% ଟାଇମ୍ ଭୁବନେଶ୍ୱରରେ ଚାଲି ଯାଉଥିଲା। ମୋର ସମୟରେ ବି ମାନେ ଅଧିକା ସମୟ ଭୁବନେଶ୍ୱରକୁ ଦେବା ପଡ଼ୁଥିଲା। ପ୍ଲସ୍ ଏବେ ଯେଉଁ ମୁଁ କହିଲି କି ବ୍ରହ୍ମପୁରରେ ଯେ କରିବା ସମ୍ଭବ ଥିଲା, ସେଇଟା ସେ କରିବାଟା ଭୁବନେଶ୍ୱରରେ ସମ୍ଭବ ନଥିଲା। ଭୁବନେଶ୍ୱରରେ ଆପଣ ଖଣ୍ଡା ନେଇକି ବୁଲିବା ସମ୍ଭବ ନଥିଲା। ଆଣ୍ଡ ସେତେବେଳକୁ ବହୁତ ବେଶୀ ଟିଭି ଚ୍ୟାନେଲ ସବୁ ଆସିଯାଇଥିଲା, ଲୋକମାନଙ୍କ ପାଖରେ ମୋବାଇଲ ଫୋନରେ କ୍ୟାମେରା ସବୁ ଆସିଯାଇଥିଲା। ତ ଚ୍ୟାଲେଞ୍ଜିଂ ଥିଲା, ବଟ୍ ଭୁବନେଶ୍ୱରରେ ଛୋଟ କ୍ରାଇମ୍ କି ବଡ଼ କ୍ରାଇମ୍ ବହୁତ ଚ୍ୟାଲେଞ୍ଜିଂ ହେଉଥିଲା। ମୋର ସମୟରେ ମୋର ମନେ ପଡ଼ୁଛି କିଛି ବଡ଼ ବଡ଼ କ୍ରାଇମ୍ ହେଇଛି।
ତାପରେ ଭୁବନେଶ୍ୱର କମିଶନରେଟ୍ ପୋଲିସ ଯେତେବେଳେ ହେଲା 2008ରେ, ଆମେ ବି ଗୋଟେ ବହୁତ ବଡ଼ ନ୍ୟୁଜ୍ ଚ୍ୟାନେଲରେ ସେତେବେଳେ ଥିଲୁ ଆଉ ସେ ଖବର କହୁଥିଲୁ ଯେ "We care, we dare" slogan ଦେଇ କେମିତି କମିଶନରେଟ୍ ପୋଲିସ ଆସୁଛି ଓଡ଼ିଶାରେ ପ୍ରଥମ ଥର ପାଇଁ ଆଉ ଫାଷ୍ଟ ଡିସିପି ଭାବରେ ଆପଣଙ୍କୁ ଦାୟିତ୍ୱ ଦିଆଯାଉଛି ଭୁବନେଶ୍ୱରର। ସେ ସମୟରେ ଗୁଡ଼ାଏ ହାଇ ପ୍ରୋଫାଇଲ୍ କେସ୍ ଆମେ ଦେଖିଛୁ। ବିରଞ୍ଚି ହତ୍ୟାକାଣ୍ଡ, ରାଜା ଆଚାର୍ଯ୍ୟ କେସ୍ ସାରା ଦେଶକୁ ଥରହର କରିଥିଲା ବା ଚର୍ଚ୍ଚିତ ହେଇଥିଲା ଏମିତି ଗୋଟେ କେସ୍। ସେତେବେଳେ ଆପଣ ଏଠି ଡିସିପି, କେମିତି ହ୍ୟାଣ୍ଡେଲ୍ କରୁଥିଲେ ସେ କେସ୍ଟାକୁ? କେତେ ଚାପ ରହୁଥିଲା?
ବିରଞ୍ଚି ବାବୁକୁ ଶ୍ରଦ୍ଧାଞ୍ଜଳି। ସେ ଆମର ମାନେ ମେଧାବୀ ରନର ବୁଦ୍ଧିଆର କୋଚ୍ ଥିଲେ। ବିରଞ୍ଚିର ଅନ୍ୟ କୋଉ କାରଣ ପାଇଁ ମର୍ଡର ହେଇଥିଲା।
और ରାଜା ଆଚାର୍ଯ୍ୟ ପରେ ସେ ମାନେ ନୋନ୍ ଅପରାଧୀ, ତ ତାକୁ ଧରା ହେଇଥିଲା। ଆମେ ଓଡ଼ିଶା ବାହାରୁ ଧରିକି ଆଣିଥିଲୁ। ଆଣ୍ଡ ଯାହା ହଉ, ମାନେ ଜଗନ୍ନାଥ ମହାପ୍ରଭୁ କୃପାରେ ତାର କନଭିକ୍ସନ୍ ହେଇଛି, ସେ ଏବେ ଜେଲ୍ ଭିତରେ ଅଛି।
ଅନିଲ ଛୋଟରାୟ ରାଞ୍ଚିରେ ଲୁଚିଥିଲା। ଆପଣଙ୍କ ନେତୃତ୍ୱରେ ଗୋଟେ ଟିମ୍, ଆପଣ ଏଇଠି ରହିକି ଗୋଟି ଚାଳନା କରୁଥିଲେ, ଆଉ ଗୋଟେ ଟିମ୍ ଯାଇକି ତାକୁ ଧରିକି ଆଣିଥିଲା।
ଅନିଲ ଛୋଟରାୟ ଗୋଟେ ମାନେ ଡେଲ୍ଟା ଛକ ଉପରେ ଦିନ ବେଳେ ମର୍ଡର ହେଇଥିଲା। ସେଇ କେସ୍ରେ ଅନିଲ ଛୋଟରାୟ ସମ୍ପୃକ୍ତ ଥିଲା। ତ ଆମେ ସବୁ ତଦନ୍ତରେ ଯେତେବେଳେ ଜାଣିଲୁ, ତାକୁ ବହୁତ ଖୋଜା ଚାଲିଥିଲା। ଲାଷ୍ଟରେ ଆମେ ଜାଣିବାକୁ ପାଇଲୁ କି ସେ ଝାଡ଼ଖଣ୍ଡରେ ଲୁଚିକି ଅଛି, ମାନେ ଜାମଶେଦପୁରରେ ଗୋଟେ ଟିନ୍ ପ୍ଲେଟ୍ କରିକି ଜାଗା ଅଛି, ସେଠି ଲୁଚିକି ଥିଲା। ତ ଏଠୁ ଟିମ୍ ପଠାଇ ହେଇଥିଲା, ଆମର ଡିଏସ୍ପି, ଇନ୍ସପେକ୍ଟର ଏମାନେ ଯାଇଥିଲେ। ସେମାନେ ପାଖାପାଖି 10-12 ଦିନ ସେଠି ରହିକି ତାପରେ ତାକୁ ଧରିକି ଆଣିବାରେ ସକ୍ଷମ ହେଇଥିଲେ।
ସେଇ ଡିଏସ୍ପି ଇନ୍ସପେକ୍ଟର ମାନେ ଆମକୁ କହିଥିଲେ ବିଗତ ଦିନରେ ଯେ ସେମାନେ ରହିଥିଲେ ସେଠି, କିନ୍ତୁ ସବୁ କାମ ଭୁବନେଶ୍ୱରରେ ରହିକି ଆପଣ କରୁଥିଲେ, ଯେ କେଉଁ ଜାଗାରେ ସିଏ ଅଛି, କେମିତି ଟ୍ରାକ୍ ହେବ, ସେ ଲୋକାଲ ପୋଲିସ ସହିତ କେମିତି କୋର୍ଡିନେସନ ରହିବ, ଏ ଅଫିସର ମାନେ ଗଲେ କେଉଁଠି ରହିବେ, କେତେବେଳେ ଖାଇବେ, କ'ଣ ଖାଇବେ, ଭୁବନେଶ୍ୱର ରହି ଆପଣ ସବୁ ଗୋଟି ଚାଳନା କରୁଥିଲେ। ଆଉ ସେମାନେ ଏତେ ପ୍ରେସ୍ କରୁଥିଲେ ଯେ ପୋଲିସର ଲିଡରସିପ୍ କେମିତି ହେବା ଦରକାର, ଅମିତାଭ ଠାକୁରଙ୍କଠୁ ସମସ୍ତେ ଶିଖିବା ଦରକାର।
ମୋର ସୌଭାଗ୍ୟର କଥା କି ଯେଇ ଜାଗାରେ ବି କାମ କରିଛି, ଟିମ୍ ସ୍ପିରିଟ୍ ସାଙ୍ଗରେ ଆମେ ସମସ୍ତ କାମ କରିଛୁ ଆଣ୍ଡ ସବୁ କଲିଗ୍ସ ମାନେ ବହୁତ କୋଅପରେସନ୍ କରିଛନ୍ତି। ମାନେ ଜଣେ ଡିଏସ୍ପି ସିଟି, ଜଣେ ସିନିୟର ଇନ୍ସପେକ୍ଟର, ସେମାନେ ଯାଇକି 10-12 ଦିନ ଅଜଣା ଜାଗାରେ ଯାଇକି କ୍ୟାମ୍ପ କରିକି ରହିବେ। ତ ସମସ୍ତର ମାନେ ତାଲମେଲ ଭଲ ନଥିଲେ ଆମକୁ ସକ୍ସେସ୍ ମିଳିବନି। ତାଙ୍କର ଯଦି ସେମାନଙ୍କର ସୁବିଧା ନଥିବ ତ ସକ୍ସେସ୍ ମିଳିବନି।
ଜଣେ ତ ଏକ୍ଜାକ୍ଟଲି ଏଇ ୱାର୍ଡ କହୁଥିଲେ, ଆମେ ଯେତେବେଳେ ଆପଣଙ୍କୁ ଡାକୁଥିଲୁ, ଆପଣଙ୍କ ବିଷୟରେ କିଛି ତଥ୍ୟ ସଂଗ୍ରହ କରୁଥିଲୁ, କହିଲେ ସାର୍ଙ୍କର ଯେଉଁ ପିଆର ଆଉ କାହା ପାଖରେ ନାହିଁ, ଆଉ ସେଇଟା ଅପରାଧୀଙ୍କୁ ଧରିବାରେ ଆମକୁ ବହୁତ ସାହାଯ୍ୟ କରେ।
ପିଆର ନାହିଁ, ମାନେ ଅନୁରୋଧ କରିକି ଆମେ ଅନ୍ୟ ଅଫିସର ମାନଙ୍କୁ ସମସ୍ତଙ୍କୁ କନଭିନ୍ସ କରିପାରୁଥିଲୁ ଆମକୁ ସାହାଯ୍ୟ କରିବା ଲାଗି। ଆଉ ଗୋଟେ ମାନେ ଚୁନା ମର୍ଡର କେସ୍ ହେଇଥିଲା, ସେ ହାଇଦର ଏଣ୍ଟାୟାର ଗ୍ୟାଙ୍ଗ ନାଗପୁରରେ ଯାଇକି ସେମାନେ ଲୁଚିକି ଥିଲେ। ନାଗପୁର ପୁଲିସ କମିଶନର ସେତେବେଳେ 90 ବ୍ୟାଚ୍ର ଜଣେ ଅଫିସର ଥିଲେ। ମୁଁ ତାଙ୍କୁ ଫୋନ୍ କଲି ତ ସେ ବହୁତ ସାହାଯ୍ୟ କରିଥିଲେ। ଆମେ ହାଇଦରର ଏଣ୍ଟାୟାର ଗ୍ୟାଙ୍ଗ 9 ଜଣକୁ ନାଗପୁରରୁ ଧରିକି ଆଣିବା ପାଇଁ ସକ୍ଷମ ହେଇଥିଲୁ।
ବାଇ ରୋଡ ଆସିଥିଲା?
ବାଇ ରୋଡ ଆସିଥିଲେ, ସେମ୍ ଟିମ୍। ତ ଆମର ଯେ 8-10 ଜଣିଆ ସ୍ପେଶାଲ ସ୍କ୍ୱାଡ୍ ଥିଲା, ସେମାନେ ବହୁତ ମେହନତ କରୁଥିଲେ ଆଣ୍ଡ ତାଙ୍କର ହାର୍ଡ ୱାର୍କ ଯୋଗୁଁ ମୋତେ କିଛି କିଛି ସଫଳତାର ମାନେ ସୁଫଲ୍ୟ ଆମେ ଯେ ପାଉଥିଲୁ, ତାହାର କ୍ରେଡିଟ୍ ମିଳୁଥିଲା।
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଦୁଇ ଜଣ ଦମ୍ପତିଙ୍କୁ, ଲେକ୍ଚରର ଦମ୍ପତିକୁ ହତ୍ୟା କରାଯାଇଥିଲା କଳ୍ପନାରେ, ଏବଂ ଟିମ୍ ସେମାନଙ୍କ ଆପଣଙ୍କ ସୂଚନା ଆଧାରରେ ଯାଇକି ଯେତେବେଳେ ଖୋର୍ଦ୍ଧାରେ ପହଞ୍ଚିଥିଲେ, ସେ ପରିବାର ଯିଏ ଆକ୍ୟୁଜ୍, ଯାହାକୁ ଅଭିଯୁକ୍ତ, ତାଙ୍କର ମା ଝିଅ ଘର ଭିତରକୁ ଯିବା ପାଇଁ ଦେଉନଥିଲେ ଏବଂ ପଛପଟେ ବୁଲିକି 10-15 ମିନିଟ୍ ଗଲାବେଳକୁ ସେ ଲୋକଟି ସୁଇସାଇଡ୍ କରିଦେଇଛି। ଏପଟେ ଆସେମ୍ବଲି ଚାଲିଛି, ବିରୋଧୀ ଦଳ ପ୍ରଶ୍ନ ଉଠେଇବେ। ସେ ପୋଲିସ ଟିମ୍କୁ ଆପଣ ବଞ୍ଚେଇଥିଲେ। ସେମାନେ ଲୋକ କାହିଁ ମାରଧର କରିବେ, ଉତ୍ତ୍ୟକ୍ତ ହେବେ, କେମିତି ସେମାନେ ଆସିବେ, ସେଇ ଆଧାରରେ ଆପଣ ଗୋଟେ ବହୁତ ଭଲ କାମ କରିଥିଲେ ବୋଲି ସେ ଟିମ୍ ଆପଣଙ୍କୁ କୁହନ୍ତି। ଇଏ ଦ୍ୱାରା ଲିଡର ଯଦି ଆମ ପଛରେ ଠିଆ ହେବେ, ତାହେଲେ ଆମର ମନୋବଳ ବଢ଼ିଯାଏ। ଆମକୁ ଯଦି ଅସୁବିଧାରୁ ଉଦ୍ଧାର କରିବେ, ତ ଆମେ ଆଉ ଗୋଟେ ବଡ଼ କାମ କରିବା ପାଇଁ, ଅପରାଧୀକୁ ଧରିବା ପାଇଁ ସାହସ ପାଇଯାଉ। ସେଇ ସାହସ ତିଆରି କରିବା ପ୍ରକ୍ରିୟାଟି ଆପଣ ଲଗାତାର ଭାବରେ ରଖୁଥିଲେ କି?
ଯେ ବି କର୍ମଚାରୀ ଅଛନ୍ତି, ସେମାନେ ନିଜ ପାଇଁ ତ କାମ କରୁନାହାନ୍ତି। ମୁଁ ବି ନିଜ ପାଇଁ ତ କାମ କରୁନଥିଲି ଆଣ୍ଡ ତାଙ୍କର ହାର୍ଡୱାର୍କ, ତାଙ୍କର ମେହନତ, ତାଙ୍କର ଡେଡିକେସନ୍ ଯୋଗୁଁ ମୋତେ ବି ବହୁତ ସକ୍ସେସ୍ ମିଳୁଥିଲା। କାମ ସେମାନେ କରୁଥିଲେ। ଏଇଟା ବହୁତ ଦୁଃଖଦ ଘଟଣା ଥିଲା। ସେମାନେ ଦୁଇ ଜଣକୁ ବହୁତ ନିର୍ମମ ଭାବରେ ମର୍ଡର କରାହେଇଥିଲା। ବହୁତ ଦିନ ଆମେ ମେହନତ କରିଥିଲୁ, ଆମକୁ କିଛି
ମିଳିନଥିଲା ସୁରାଗ।
କିଛି କ୍ଲୁ ମିଳିନଥିଲା। ତାପରେ ଯେତେବେଳେ କ୍ଲୁ ମିଳିଲା, ତ ରାତିରେ ଆମେ ଟିମ୍ ପଠେଇଥିଲୁ। ତାପରେ ଏ ଅଘଟନ ହେଲା। ବଟ୍ ସେ ଟିମ୍ ଯାଇଥିଲେ କେସ୍ କେସ୍ ଡିଟେକ୍ସନ ପାଇଁ, ଟିମ୍ ଯାଇଥିଲେ ଆକ୍ୟୁଜଡକୁ ଧରିବା ପାଇଁ, ଟିମ୍ ଯାଇଥିଲେ ଏଇ ଦୁଇ ଜଣ ଯେମାନଙ୍କର ନିର୍ମମ ଭାବରେ ହତ୍ୟା ହେଇଥିଲା ତାଙ୍କର ଜଷ୍ଟିସ୍ ପାଇଁ।
ଧରିବା
ଆଉ ସେ ସମୟରେ ଯଦି ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟ ତାଙ୍କ ସପକ୍ଷରେ ଠିଆ ନହେଲେ ଭଲ ହେଇନଥାନ୍ତା। ସେଥିପାଇଁ ଆମେ ସମସ୍ତ ଏକାଠି ଥିଲୁ ଆଣ୍ଡ ସବୁବେଳେ ଏଇ ପ୍ରକାର ଘଟଣାରେ ସମସ୍ତ ଏକାଠି ରହିବା କଥା ବି।
ତମାମ ପୋଲିସ କ୍ୟାରିୟର ଭିତରେ 1998ରୁ ଆଜି ପର୍ଯ୍ୟନ୍ତ ଯଦି ଆପଣଙ୍କୁ ସବୁଠୁ ସଫଳତମ କେସ୍ ବୋଲି କୁହାଯିବ, ତାହେଲେ କେଉଁ କେସ୍ଟାକୁ ଆପଣ ଭାବିବେ ଆଉ ବିଫଳତା ବୋଲି କେଉଁ କେସ୍ଟାକୁ ବିଚାର କରିବେ?
ଦୁଃଖ ଯେ କେସ୍ରେ ଆସିଲେ ସେଇଟା ମୁଁ କହୁଛି, ଜଣେ ରଶ୍ମି ନୟାପଲ୍ଲୀରୁ ଆବଡକ୍ସନ୍ କରାଯାଇଥିଲା, ଝାଡ଼ଖଣ୍ଡରେ ଯାଇକି ତାଙ୍କର ମର୍ଡର କରାଯାଇଥିଲା। ଆମେ ସବୁ ମାନେ ବହୁତ ମେହନତ କରିକି ଇନଭେଷ୍ଟିଗେସନ କଲୁ।
ମର୍ଡର ପରେ ମଧ୍ୟ ତାଙ୍କ ସ୍ତ୍ରୀଙ୍କଠୁ ପଇସା ନେଉଥିଲା ହାଇଦର ଟିମ୍।
ହାଇଦର ଟିମ୍ ପଇସା ନେଉଥିଲା। ସେଇ କେସ୍ରେ ହାଇଦରର କନଭିକ୍ସନ ହେଇଥିଲା, ହାଇଦର ତ ଆଉ ନାହିଁ। ବଟ୍ ଆମେ ତାଙ୍କୁ ବଞ୍ଚେଇବା ପାଇଁ ବହୁତ ଚେଷ୍ଟା କଲୁ। ବଞ୍ଚେଇବା ମାନେ ଯେତିକି ପ୍ରକାରର ସର୍ଭେଲେନ୍ସ ହଉ, ଆମ ଟିମ୍ ବି ଆମେ ପଠେଇଥିଲୁ, କାହିଁକି ଆମକୁ ଖବର ମିଳିଥିଲା ସେମାନେ ଲାଷ୍ଟ ଖବର ଥିଲା that Jajpur Panikoili cross କରିଥିଲେ। ବଞ୍ଚାଇ ପାରିଲୁନି, ସେଟା ବହୁତ ମାନେ
ଅବସୋସ ରହିବ ସାରା ଜୀବନ ବୋଧେ ଏଇଟା।
ଆଜି ବି ଅଫସୋସ ଅଛି।
ଆଉ ସେମିତି ଯଦି ନିଜ ପିଠିକୁ ଥାପୁଡ଼େଇବା ପାଇଁ ଗୋଟେ ଅବସର ଆସେ, କୋଉ କେସ୍ଟାକୁ ଧରିବେ?
ହାଇଦର ଏଣ୍ଟାୟାର ଟିମ୍କୁ ଧରିବା, ଅନିଲ ଛୋଟରାୟ, ଟିଟୋକୁ ଧରିକି ଆଣିବା ଫ୍ରମ୍ କଲିକତା, ଏସବୁ ବଡ଼ ବଡ଼ କ୍ରିମିନାଲ ମାନଙ୍କୁ ଧରା ହେଇଥିଲା। ତାପରେ ଥରେ ଆମେ ଖବର ପାଇଥିଲୁ କି ପାହାଡ଼ ପାଖରେ ପାଣି ଟାଙ୍କି ଭିତରେ କିଛି ଲୋକ ରହୁଛନ୍ତି। ତ ଆମେ ଯାଇକି ସରପ୍ରାଇଜ ଚେକ୍ କଲାବେଳେ ଲେଟ୍ ନାଇଟ୍ରେ 6 ଜଣ ଧରା ପଡ଼ିଥିଲେ। ସେମାନଙ୍କ ପାଖରେ ବନ୍ଧୁକ ଥିଲା, ନନ୍ ଓଡ଼ିଆ ସ୍ପିକିଂ। ଆମେ ବହୁତ ମାନେ ସ୍ତମ୍ଭିତ ଥିଲୁ କି ଏମାନେ କିଏ। ତାପରେ ଖୋଜି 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 ପାଇଲୁ କି ସେମାନେ କଲିକତାର ବହୁତ ଡ୍ରେଡେଡ୍ କ୍ରିମିନାଲ। ସେଠି ବହୁତ ବେଶୀ ମର୍ଡର, ବହୁତ କିଛି ମର୍ଡର କେସ୍ କଲା ପରେ ଏଠି ଆସିକି ଲୁଚିକି ଥିଲେ। ତ ସେଇ ସମୟରେ ADG crime ଆମକୁ ବହୁତ ସାବାସୀ ଦେଇଥିଲେ।
ଆପଣଙ୍କର ପୁଅ ଝିଅ କ'ଣ?
ଦୁଇ ପୁଅ।
କ'ଣ ସବୁ ପାଠ ପଢୁଛନ୍ତି?
ଜଣେ ଏବେ ଜଷ୍ଟ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଛି, ସାନ ପୁଅ ଏବେ 12th ଷ୍ଟାଣ୍ଡାର୍ଡରେ ପାଠ ପଢୁଛି।
ବାବାଙ୍କ ପରି IPS ହେବା ପାଇଁ ସେମାନଙ୍କର ସ୍ୱପ୍ନ ଅଛି?
ବଡ଼ ପୁଅ ଇନଫ୍ୟାକ୍ଟ ଏବେ କହିଛି ଦ୍ୟାଟ୍ ମୋତେ ଡିସେମ୍ବର ପର୍ଯ୍ୟନ୍ତ ଛାଡ଼ିଦିଅ, ମୁଁ 1 ଜାନୁଆରୀ ଦିନ କହିବି କ'ଣ କରିବି। ଆଜିକାଲି ପିଲାମାନେ ଆମ ଜେନେରେସନ୍ ଭଳିଆ ନାହିଁ ଯେ ଯାହା ମଦର ଫାଦର କହିବେ ସେମାନେ ଅନୁସରଣ କରିବେ।
ମ୍ୟାଡ଼ାମ ହାଉସ୍ ୱାଇଫ୍ ନା ଜବ୍ କରନ୍ତି?
ସେ କନସଲଟାଣ୍ଟ ଅଛନ୍ତି। ମାନେ 2013ରେ ଯେତେବେଳେ ମୋର ବ୍ରହ୍ମପୁର ପୋଷ୍ଟିଂ ହେଲା, ତାପରେ ସେ ଚାକିରି ଛାଡ଼ି ଦେଇଥିଲେ। ତାପରେ ତାର ପରଠାରୁ ସେ ଇଣ୍ଡିପେଣ୍ଡେଣ୍ଟ କନସଲଟାନ୍ସି କରୁଛନ୍ତି।
ମ୍ୟାଡ଼ାମ କେବେ କହନ୍ତି ଯେ ମୁଁ ବହୁତ ଭାଗ୍ୟବାନ, ତୁମ ପରି ହଜବେଣ୍ଡ ପାଇଛି, ଏତେ ସୋବର, ଡ୍ୟାସିଂ, ହ୍ୟାଣ୍ଡସମ୍, ଏତେ ବଡ଼ ପୋଲିସ ଅଫିସର, ଏତେ କେୟାରିଂ, କୁହନ୍ତି?
ଆଜି ପର୍ଯ୍ୟନ୍ତ କାହାର ବି ସ୍ତ୍ରୀ କହିବେନି କି ମୁଁ ବହୁତ ଭାଗ୍ୟବାନ।
ଆଚ୍ଛା, ଏମିତି ଅଭିଯୋଗ କେବେ ହେଇଛି ଯେ ସମୟ ଦଉନ, କୁଆଡ଼େ ବୁଲେଇବା ପାଇଁ ନଉନ, ସବୁବେଳେ ଚାକିରିରେ ମାତିଛ, ପିଲାଙ୍କ ପାଇଁ ମୋ ପାଇଁ ସମୟ ନାହିଁ, ଏ ଅଭିଯୋଗ କେବେ ଆସିନି?
ପ୍ରତ୍ୟେକ ବାହାଘରରେ ଯଦି କିଛି କିଛି ମଝିରେ ଲଢ଼େଇ ହେବନି, ଅଲ୍ଟରକେସନ୍ ହେବନି, ତ ଭଲ ଲାଗିବନି।
ଆଚ୍ଛା, ଏତେ ବଡ଼ ବଡ଼ କ୍ରିମିନାଲକୁ ସାବାଡ଼ କରୁଥିବା IPS officer Amitabh Thakur ଘର ଲଢ଼େଇରେ ହାରନ୍ତି ନା ଜିତନ୍ତି?
ଘର ଲଢ଼େଇରେ ଆଜି ପର୍ଯ୍ୟନ୍ତ କେହି ବି ସ୍ୱାମୀ ଜିତିନି।
ଆପଣ ଭାଇ ବହୁତ ଧର୍ମ ବିଶ୍ୱାସୀ, ବହୁତ ପୁରାଣ ଉପରେ, ବେଦ ଉପରେ, ଉପନିଷଦ ଉପରେ ଆପଣଙ୍କର ଅଗାଧ ଜ୍ଞାନ, ଠାକୁରଙ୍କ ଉପରେ ଅଗାଧ ଜ୍ଞାନ। କେମିତି ଏସବୁ ପିଲାବେଳୁ ନା ଶୁଣି ଶୁଣି ନା ଆଗ୍ରହ?
ମୋର ଜେଜେ ବାପା, ଜେଜେ ମା ସେମାନେ ବହୁତ ପୂଜା କରୁଥିଲେ। ମୋର ଅଜା ସେ ସ୍ୱାମୀ ଶିବାନନ୍ଦ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ। ତ ପିଲାଦିନରୁ ହିଁ ଆମେ ପୂଜାପୂଜି କରୁଛୁ। ଯେତେବେଳେ ମୁଁ କମ୍ପିଟେଟିଭ୍ ଏକ୍ଜାମ୍ ସବୁ ଦେଉଥିଲି, ସିଭିଲ୍ ସର୍ଭିସେସ୍, ମୋର ବାପା ମୋତେ ସବୁ ତୀର୍ଥ ସ୍ଥାନକୁ ନେଇକି ବୁଲାଉଥିଲେ। ମୋର ବାପା ଭୁବନେଶ୍ୱରରେ ପୋଷ୍ଟେଡ୍ ଥିଲେ। ମୁଁ ସବୁବେଳେ କହୁଥିଲି ଆପଣଙ୍କର ବେଷ୍ଟ ପୋଷ୍ଟିଂ, କାହିଁକି ଆମେ ମାସକୁ ଥରେ ପୁରୀ ଜଗନ୍ନାଥ ମନ୍ଦିରକୁ ଯାଉଥିଲୁ, ଲିଙ୍ଗରାଜ ମନ୍ଦିରକୁ ଯାଉଥିଲୁ। ତ ଯେତେବେଳେ ଓଡ଼ିଶା କାଡର ମିଳିଲା, ବାପା କହିଲେ ଏବେ ସବୁବେଳେ ଲିଙ୍ଗରାଜ ମନ୍ଦିରକୁ ଯାଅ।
ଆପଣ ଓଡ଼ିଶାରେ ପିଲାବେଳେ 2 ବର୍ଷ ପାଠ ବି ପଢିଥିଲେ ବାବାଙ୍କ ଚାକିରି ସମୟରେ?
ଆଜ୍ଞା।
କ'ଣ କ୍ଲାସ୍ ଥିଲା ସେତେବେଳେ?
ଷ୍ଟାଣ୍ଡାର୍ଡ 3 ଆଣ୍ଡ 4।
କୋଉଠି ପଢୁଥିଲେ?
କେନ୍ଦ୍ରୀୟ ବିଦ୍ୟାଳୟ ସତ୍ୟନଗରରେ ଥିଲି।
ଏବେ ସେ ପିଲାବେଳର କିଛି ସାଙ୍ଗଙ୍କ ସହିତ ଯୋଗାଯୋଗ ଅଛି ନା ଆଉ କେହି ଚିହ୍ନା ପରିଚୟ ହେଇପାରୁନାହାନ୍ତି?
ନାଇଁ, ବହୁତ ଏଠି ମାନେ ଗୋଟେ ସେମାନେ ସ୍କୁଲ ଗ୍ରୁପ ବି କରିଛନ୍ତି। ସେ ସ୍କୁଲ ଗ୍ରୁପରେ ମୋତେ ରଖିଛନ୍ତି। ସମସ୍ତ ସାଙ୍ଗରେ ଦେଖା ହୁଏ ମଝିରେ ମଝିରେ। କେତେବେଳେ ସେମାନେ ଗେଟ୍ ଟୁଗେଦର କରନ୍ତି, ମୁଁ ବି ଯାଇକି ଆଟେଣ୍ଡ କରେ।
କେହି କେବେ ସାହାଯ୍ୟ ମାଗନ୍ତିନି ଯେ ଟିକେ ଅସୁବିଧାରେ ପଡ଼ିଛୁ, ପୋଲିସରେ ଅଛନ୍ତି, ଏତେ ବଡ଼ ଅଫିସର ଅଛ, ଟିକେ ସାହାଯ୍ୟ କରିଦିଅ?
ସମସ୍ତ ଏତେ ଭଲ ପ୍ଲେସ୍ଡ ଅଛନ୍ତି ସୋସାଇଟିରେ, କାହାକୁ କିଛି ସେମିତି କିଛି ନାହିଁ। ସବୁ ଏତେ ଭଲ ଲୋକ। ସେମାନେ କହୁଛନ୍ତି पुलिस से दोस्ती भी अच्छी नहीं, दुश्मनी भी अच्छी नहीं, हम लोग दूर से ही ठीक है।
ଆପଣ ଜ୍ୟୋତିଷ ଶାସ୍ତ୍ରରେ ବି ବିଶ୍ୱାସ କରନ୍ତି? କୋଉ ରାଶିର ଚଳନ କେମିତି ହେଉଛି, କୋଉ ଗ୍ରହର ଚଳନ କ'ଣ ହେଉଛି, ରବି କୁଆଡ଼େ ଗଲେ, ଚନ୍ଦ୍ର କୁଆଡ଼େ ଗଲେ, କେମିତି କରନ୍ତି, ଏତେ କଥା ଜାଣନ୍ତି?
ଏସବୁ ଆପଣଙ୍କୁ କହିଲେ, ମୋର ବାପା କୁହନ୍ତି ଜ୍ୟୋତିଷରୁ ଯେମାନେ ଟିକେ ଅଣ୍ଡର କନଫିଡେଣ୍ଟ ସେମାନେ ବେଶୀ ବେଶୀ ବିଶ୍ୱାସ କରନ୍ତି। ମୁଁ ଭାବିଲି କି ଯଦି ଫ୍ୟୁଚରରେ କିଛି ଇଣ୍ଡିକେସନ ଥିବ, ସେ ଅନୁସାରେ ନିଜକୁ ପ୍ରିପେୟାର କରିବାର ସଫଳତା ମିଳିବ।
କେତେବେଳେ ଅପରାଧୀକୁ ଧରିବା ପାଇଁ ଯେତେବେଳେ ଯୋଜନା ପ୍ରସ୍ତୁତ ହୁଏ, ରୋଡମ୍ୟାପ୍ ତିଆରି ହୁଏ, ସେତେବେଳେ ଆପଣ ଦେଖନ୍ତି ଯେ ଶୁଭ ଲଗ୍ନ ଅଛି କି ନାହିଁ, ଏ ଲଗ୍ନରେ ସଫଳତା ମିଳିବ କି ନାହିଁ, ୟାକୁ ବି ହିସାବ କରନ୍ତି?
ଯେତେବେଳେ ବି ବଡ଼ କ୍ରାଇମ୍ ହେଇଛି, ମୁଁ ମହାପ୍ରଭୁ ପାଖକୁ ଯାଇକି ବସିକି ଚିନ୍ତା କରିଛି, ମେଡିଟେସନ କରିଛି ଆଣ୍ଡ କିଛି ନା କିଛି ସଂକେତ ମିଳିଛି।
କ'ଣ ଖାଦ୍ୟ ପସନ୍ଦ ଆପଣଙ୍କର, ଓଡ଼ିଶାରେ ଯେହେତୁ ରହୁଛନ୍ତି? ଆପଣ ଜନ୍ମ ବିହାର ନା ଝାଡ଼ଖଣ୍ଡ?
ବିହାର, କଟିହାର ଜିଲ୍ଲା। ଆମେ ନିରାମିଷ ଆଣ୍ଡ ମୋର ଫେଭରେଟ୍ ଅଛି ଡାଲମା, ଶାଗ ବଡ଼ି, ପଖାଳ, ଖରାଦିନ ଏସବୁ ମୋତେ ବହୁତ ଭଲ ଲାଗେ।
ଶ୍ୱଶୁର ବି ଆପଣଙ୍କର ଫାଦର ଇନ୍ ଲ, ସିଏ ବି IAS ଥିଲେ?
ଫରେଷ୍ଟ ସର୍ଭିସରେ ଥିଲେ ସେ।
ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ ଆପଣଙ୍କର?
ଆମର ଆରେଞ୍ଜ ମ୍ୟାରେଜ୍ ଆଣ୍ଡ ମାନେ ବାହା ହେବା ଆଗରୁ ଥରେ ହିଁ ଭେଟିଥିଲୁ ମୋର ୱାଇଫକୁ, ତାପରେ ଡାଇରେକ୍ଟ ମ୍ୟାରେଜରେ ହିଁ ଦେଖା ହେଇଥିଲା।
ସ୍କୁଲରେ, କଲେଜରେ ଏତେ ହ୍ୟାଣ୍ଡସମ୍ ବୟକୁ କେହି କେବେ ପ୍ରପୋଜ କରିନାହାନ୍ତି କୌଣସି ଝିଅ?
ନାଇଁ, ସେମିତି ନାହିଁ, ବହୁତ ଲୋକ, ମୁଁ ବି ବାସ୍ ସେତିକି।
ଚୁପ୍ ଚୁପ୍ରେ ବହୁତ କଥା ଆପଣ କହିଦେଇଛନ୍ତି। IPS ନ ହେଇଥିଲେ କ'ଣ ହେଇଥାନ୍ତେ?
ବ୍ୟାଙ୍କରେ ଚାକିରି କରିଥାନ୍ତି। ଇକୋନୋମିକ୍ସରେ ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ କରିଛି। ତାପରେ ଅଳ୍ପ ସମୟ ପାଇଁ ବ୍ୟାଙ୍କରେ ଚାକିରି କରୁଥିଲି, ଡାନିପ୍ସ ଜଏନ୍ କଲି ଆଣ୍ଡ ଦେନ୍ ପୁଲିସରେ ଆସିଲି।
କୌଣସି ଅପରାଧୀଙ୍କ ଠାରୁ ପ୍ରତ୍ୟକ୍ଷ ଚ୍ୟାଲେଞ୍ଜ ପାଇଛନ୍ତି ଯେ ଦେଖିଦେବୁ?
ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଓଡ଼ିଶାରେ ସେମିତି କି ଅପରାଧୀ ନାହାନ୍ତି।
କୋଉ ବହି ପଢ଼ିବା ପାଇଁ ଭଲ ଲାଗେ ଆଉ ବାରମ୍ବାର ସେ ବହିଟା ପଢ଼ନ୍ତି?
ଅଟୋବାୟୋଗ୍ରାଫି ଅଫ୍ ୟୋଗୀ ବହୁତ ଥର ପଢ଼ିଛି, ବଟ୍ ବହି ନର୍ମାଲି ବହୁତ ପଢ଼େ।
ଗୋଟେ ଅବସର ମିଳିଲା ପିଲାମାନଙ୍କୁ ନେଇ, ପତ୍ନୀଙ୍କୁ ନେଇ କିଛି ଦିନ ଛୁଟି କଟେଇବା ପାଇଁ, କୋଉଠିକି ଯିବା ପାଇଁ ଚାହିଁବେ?
ପୁରୀ ପାଖରେ ରାଜହଂସ ଆଇଲ୍ୟାଣ୍ଡ।
ବାହାରକୁ କୁଆଡ଼େ ନାହିଁ?
ରାଜହଂସ ଆଇଲ୍ୟାଣ୍ଡ, ଯେହେତୁ କି ମୋର ଫାଦର ଇନ୍ ଲର ସରନେମ୍ ରାଜହଂସ ଥିଲା, ମୋର ୱାଇଫ୍ ସବୁବେଳେ କହନ୍ତି ବହୁତ ବଢ଼ିଆ ଜାଗା, ଯେଉଁମାନେ ଯାଇନାହାନ୍ତି ଯାଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଜାଗା। କନ୍ଧମାଳ ଜିଲ୍ଲା ଆପଣମାନେ ଯଦି ବୁଲିବେ ବହୁତ ବଢ଼ିଆ ଲାଗିବ, ଏତିକି ସୁନ୍ଦର, ପ୍ରିଷ୍ଟିନ୍, ସ୍ୱଚ୍ଛ ବାତାବରଣ। କୋରାପୁଟ ଜିଲ୍ଲା ଏସବୁ ବୁଲିବେ।
ହାର୍ଡକୋର ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ବେଳେବେଳେ ପୋଲିସର ଥାର୍ଡ ଡିଗ୍ରୀ ଟ୍ରିଟମେଣ୍ଟ ହୁଏ। କେବେ ଥାର୍ଡ ଡିଗ୍ରୀ ଟ୍ରିଟମେଣ୍ଟ ନିଜେ ଆପଣେଇଛନ୍ତି ଅପରାଧୀଙ୍କ କ୍ଷେତ୍ରରେ?
ଆଜ୍ ପର୍ ରିକ୍ୱାରମେଣ୍ଟ, ୟେସ୍।
କେମିତି ଲାଗିଲା ଆମର ଏ ପଡକାଷ୍ଟ ଆପଣଙ୍କୁ?
ବହୁତ ବଢ଼ିଆ, ମାନେ ମୁଁ ବି ଖୋଲା ମନରେ କଥା ହେଇପାରିଛି। ଆପଣ ମୋତେ ବହୁତ କମ୍ଫର୍ଟେବଲ୍ ଫିଲ୍ କରେଇଛନ୍ତି।
ଆମ ପାଇଁ ମଧ୍ୟ ଇଏ ଗୋଟେ ବହୁତ ବଡ଼ ଅନର ଯେ ଆପଣ ଆମ କଥା ରଖିଛନ୍ତି, ଆମ ଅନୁରୋଧ ରଖିଛନ୍ତି, ଆସିଛନ୍ତି, ଆମ ସାମ୍ନାରେ ବସିକି କଥା ହେଇଛନ୍ତି। ଆଉ ମୁଁ ପ୍ରଥମ ଥର ପାଇଁ ଜଣେ ଟପ୍ IPS ଅଫିସରଙ୍କର ଏମିତି ପଡକାଷ୍ଟ କରୁଛି। ମୁଁ ବହୁତ ଖୁସି ଅଛି ଆଉ ଗୁଡ଼ାଏ କଥା ଆମେ କଥା ହେଲେ। ଶେଷରେ ଗୋଟିଏ ପ୍ରଶ୍ନ ମୋ ମନରେ ଏବେ ବି ରହିଗଲା, ଖାଲି ସେତିକି ପଚାରିବି ଯେ ଯେତେବେଳେ ଆପଣଙ୍କ ପାଖରେ ବନ୍ଧୁକ ରହୁଥିଲା, ଆପଣ ବ୍ରହ୍ମପୁରରେ ଖଣ୍ଡା ଧରିକି କାହିଁକି ବୁଲୁଥିଲେ?
ବ୍ରହ୍ମପୁରରେ ବନ୍ଧୁକ ପାଖରେ ରଖୁଥିଲି, ବଟ୍ ବ୍ରହ୍ମପୁରରେ ସେତେବେଳେ ଖଣ୍ଡା କଲଚର ଥିଲା, ଖଣ୍ଡା ବୋମା। ତ ସେଇ ସମୟରେ ଆମେ ବି ଖଣ୍ଡା ନେଇକି ବୁଲୁଥିଲୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ, କଥା ହେଇଥିବାରୁ। ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦ ଆପଣ ପାଉଥାନ୍ତୁ ଆଉ ପରିବାରରେ ଖୁସିରେ ରୁହନ୍ତୁ, ଓଡ଼ିଶାର ସେବା କରୁଥାନ୍ତୁ, ଅପରାଧୀମାନଙ୍କୁ ସାବାଡ଼ କରୁଥାନ୍ତୁ, ସମାଜକୁ ଭଲ ବାର୍ତ୍ତା ଦେଉଥାନ୍ତୁ। ଖୁସିରେ ଥାଆନ୍ତୁ, ଚମକୁଥାନ୍ତୁ।
ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଜୟ ଜଗନ୍ନାଥ।
ନମସ୍କାର।
Thank you.
ନମସ୍କାର।